ଆଜିର ଏ ଶୁଭ ସନ୍ଧ୍ୟାରେ ପ୍ରଭୁଙ୍କ ଉପସ୍ଥିତିରେ ଆମେମାନେ ଏକ ବିଶେଷ ଉଦ୍ଦେଶ୍ୟ ନେଇ ଏହି ସ୍ଥାନରେ ଏକତ୍ର ହୋଇଅଛୁ। ଏହି ସଭା ଆୟୋଜନ କରାଯିବା ପଛରେ ଗୋଟେ ଉଦ୍ଦେଶ୍ୟ ଅଛି। ଏହି ସଭାର ଶୀର୍ଷକ ଲେଖାଯାଇଛି ବିଶ୍ଵ ଶାନ୍ତି ପ୍ରାର୍ଥନା ମହୋତ୍ସବ। ବିଶ୍ଵ ଶାନ୍ତି ପ୍ରାର୍ଥନା ମହୋତ୍ସବ। ଆପଣମାନେ ବେଳେବେଳେ ଆମ ଦେଶରେ, ଆମ ସମାଜରେ ଏଇ ଶବ୍ଦ ବହୁତ ଶୁଣିଥିବା, ବିଶ୍ୱ ଶାନ୍ତି ମହାଯଜ୍ଞ, ବିଶ୍ୱ ଶାନ୍ତି ନାମ ଯଜ୍ଞ, ବିଶ୍ୱ ଶାନ୍ତି ଅମୁକ ସମୁକ। ଏଠି ପ୍ରାର୍ଥନା ସଭା ବୋଲି ଲେଖାଯାଇଛି। ଏଇ ବିଶ୍ୱର ଶାନ୍ତି ପାଇଁ ଅନେକ ଲୋକ ଆଜି ପ୍ରାର୍ଥନା କରୁଛନ୍ତି, ଯଜ୍ଞ କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି। ତେବେ ଏଥିରୁ କଣ ସ୍ପଷ୍ଟ ରୂପେ ଜଣାପଡୁଛି ଯେ ବିଶ୍ୱରେ ଆଜି ଶାନ୍ତି ନାହିଁ। ବିଶ୍ୱରେ ଆଜି ଶାନ୍ତି ନାହିଁ। ଏଇ ବିଶ୍ୱ ବୋଲି କହିଲେ କଣ? ସମଗ୍ର ମାନବ ଜାତି। ସମଗ୍ର ମାନବ ଜାତିରେ ଆଜି ଶାନ୍ତିର ଅଭାବ ଦେଖାଯାଉଛି। ଆଜି ଦେଶ ଦେଶ ମଧ୍ୟରେ ଶାନ୍ତି ନାହିଁ। ଆଜି ପ୍ରଦେଶ ପ୍ରଦେଶ ମଧ୍ୟରେ ଶାନ୍ତି ନାହିଁ। ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଭିତରେ ଶାନ୍ତି ନାହିଁ। ଗୋଟିଏ ଧର୍ମ ଆଉ ଗୋଟିଏ ଧର୍ମ ଭିତରେ ଶାନ୍ତି ନାହିଁ। ଗୋଟିଏ ଜାତି ଆଉ ଗୋଟିଏ ଜାତି ସହିତ ଶାନ୍ତି ନାହିଁ। ଗୋଟିଏ ରାଜନୈତିକ ଦଳ ଆଉ ଗୋଟିଏ ରାଜନୈତିକ ଦଳ ସହିତ ଶାନ୍ତି ନାହିଁ। ପଡ଼ୋଶୀ ପଡ଼ୋଶୀମାନଙ୍କ ସହିତ ଶାନ୍ତି ନାହିଁ। ଏହି ପ୍ରକାର ସମଗ୍ର ବିଶ୍ୱ ଏକ ଅଶାନ୍ତ, ଏକ ବିଚଳିତ ବିଶ୍ୱରେ ପରିଣତ ହେଇଯାଇଛି। ଆଉ ସମସ୍ତେ ଏଇ କଥା ଭଲ ରୂପେ ଅନୁଭବ କରିପାରୁଛନ୍ତି। ଶାନ୍ତି ଯଦି ବିଶ୍ୱରେ ନାହିଁ, ତେବେ ଶାନ୍ତି ବିଶ୍ୱ ବାହାରୁ ହିଁ ଆସିପାରିବ। ବିଶ୍ୱ ବାହାର ବୋଲି କହିଲେ ଈଶ୍ୱରଙ୍କ ନିକଟରୁ ହିଁ ଶାନ୍ତି ଆସିପାରିବ। ଶାନ୍ତିକୁ କେହି ପୃଥିବୀରେ ମ୍ୟାନୁଫ୍ୟାକ୍ଚର କରିପାରିବେ ନାହିଁ। ଆପଣ ବଡ଼ ବଡ଼ ଫ୍ୟାକ୍ଟ୍ରି ବନେଇ ପାରନ୍ତି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ବସେଇ ପାରନ୍ତି, ନୂଆ ନୂଆ ଗ୍ୟାଜେଟ ତିଆରି କରିପାରନ୍ତି, ନୂଆ ନୂଆ ଯନ୍ତ୍ରପାତି ବନେଇ ପାରନ୍ତି ଆଜ୍ଞା, କିନ୍ତୁ ଶାନ୍ତି କେମିତି ବନେଇବେ? କୋଉ ମେସିନରେ ଶାନ୍ତି ତିଆରି ହେଉଛି? କୋଉ ମେସିନ ଆଜି ମଣିଷକୁ ଶାନ୍ତି ଦେଇପାରିବ? ଆଗ କାଳରେ ଲୋକ ଭାବୁଥିଲେ ଆମେ ଖଟି ଖାଇକିରି ବଡ଼ କଷ୍ଟ ହଉଛି, ଟିକେ ସୁବିଧା ଥିଲେ ଭଲ ହେଇଥାନ୍ତା। ସାଇକେଲରେ ଚଢିଲେ, ତାପରେ ସାଇକେଲରେ ଚଢିବା ଲୋକ ଭାବିଲେ ଯଦି ମୋଟର ସାଇକେଲଟେ ପାଇଥାନ୍ତି କହିଲେ ଶାନ୍ତି ରହିଥାନ୍ତି। ମୋଟର ସାଇକେଲ ଆସିଲା ପରେ ମୋଟର ସାଇକେଲ ବାଲା କହୁଛନ୍ତି ଗୋଟେ କାରଟେ ହେଇଥିଲେ ଶାନ୍ତି ମିଳିଥାନ୍ତା। ଧୀରେ ଧୀରେ ଲୋକମାନେ କହିଲେ ନାଇଁ, ମୋବାଇଲ ଫୋନଟେ ହେଇଥିଲେ ଶାନ୍ତି ମିଳିଥାନ୍ତା, ଅମୁକ କମ୍ପ୍ୟୁଟର ଗୋଟେ ହେଇଥିଲେ ଶାନ୍ତି ମିଳିଥାନ୍ତା, ଫ୍ରିଜ ଗୋଟେ ଘରେ ଥିଲେ ଶାନ୍ତି ଥାନ୍ତା, ଟେଲିଭିଜନ ଗୋଟେ ଘରକୁ ଆଣିଲେ ଆମ ଘରେ ଶାନ୍ତି ଆସିଯିବ। ମଣିଷ ଭାବୁଛି ବାହାରୁ ଶାନ୍ତି କିଣା ଯାଇପାରିବ ବୋଲି। ଜିନିଷ ସିନା କିଣିକି ଘରକୁ ନେଇକି ଆସିଲେ। ଆଜି ଆପଣଙ୍କ ଘରେ ମୋଟର ସାଇକେଲ ଅଛି, କାର ଅଛି, ଫ୍ରିଜ ଅଛି, ଟିଭି ଅଛି, କମ୍ପ୍ୟୁଟର ଅଛି, ମୋବାଇଲ ଫୋନ ଅଛି, ଆଉ କେତେ କେତେ କଣ କଣ ଅଛି, ଟଙ୍କା ଅଛି, ସୁନା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ତଥାପି କାହିଁକି ଆଜି ପରିବାର ଭିତରେ ଶାନ୍ତି ନାହିଁ? ବିଶ୍ୱରେ କାହିଁକି ଶାନ୍ତି ନାହିଁ? ମଣିଷ ପୃଥିବୀରୁ ମହାକାଶକୁ ଯାଇକି ବୁଲିକିରି ଆସିପାରୁଛି, ମଣିଷ ସମୁଦ୍ରର ଅତଳ ଗର୍ଭକୁ ଯାଇପାରୁଛି, କେତେ କେତେ ବୈଜ୍ଞାନିକ ଆବିଷ୍କାର ଉଦ୍ଭାବନ କରିପାରିଛି, କିନ୍ତୁ ଅସଲ ମଣିଷ ହୃଦୟରେ ଯାହା ଦରକାର ଶାନ୍ତି ଟିକକ ମଣିଷ ବନେଇ ପାରିବ ନାହିଁ। ମଣିଷ ହୃଦୟର ଶାନ୍ତି କେବଳ ମଣିଷକୁ ବନାଇଥିବା ଈଶ୍ୱର ଦେଇପାରନ୍ତି। ବୋଲ ୟେଶୁ ମସିହ କି। ମନୁଷ୍ୟକୁ ବନାଇଥିବା ଈଶ୍ୱର, ମନୁଷ୍ୟକୁ ସୃଷ୍ଟି କରିଥିବା ପରମେଶ୍ୱର ମଣିଷର ହୃଦୟର ଆବଶ୍ୟକତା ସେ ଜାଣନ୍ତି। ସବୁ ଥାଇକି ଯଦି ମଣିଷ ଜୀବନରେ ଶାନ୍ତି ନାହିଁ, ତେବେ ତାର କି ଲାଭ? ଗୋଟେ କୋରାପୁଟିଆ ଗୀତ ଅଛି। କୋରାପୁଟିଆ ଗୀତ ବହୁତ ବଢିଆ ବଢିଆ ଗୀତ। କୋରାପୁଟିଆ ଗୀତର ବିଟ୍ ଟିକେ ଅଲଗା ଥାଏ ନାକି? ମୁଁ ଖାଲି ତାର ମୁଖଡ଼ାଟା ଟିକେ ଗାଇଦେବି, କାଲିକି ଦରକାର ହେଲେ ମୁଁ ପଦ ଗାଇଦେବି। ସେ ଗୀତରେ, କୋରାପୁଟିଆ ଗୀତ କଣ କହୁଛି? କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ ଘର ଉପରେ ଘର ବାନ୍ଧି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଯୀଶୁଙ୍କ ପାଖେ। ତୁଇ କେଜି କେଜି ସୁନା ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁଙ୍କ ପାଖେ। ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ। ଏଟା କୋରାପୁଟିଆ ଭାଷା। ଆମର ସମ୍ବଲପୁରୀ ଭାଷା, କୋଶଲି ଭାଷାରେ କେନ୍ତା କହୁସନ୍ ଯେ ତୁଇ କୋଟି କୋଟି ପଇସା ରଖି କେମିତି କହିବେ ଆଜ୍ଞା? କହିଦିଅନ୍ତୁ ଟିକେ, କହିଦିଅ ଟିକେ। ହଁ, ତୁଇ କୋଟି କୋଟି ଟଙ୍କା ରଖି ନରକେ ଗଲେ କାଇଁ ଲାଭ? ତାପରେ ଆବେ ବାବୁ ଯୀଶୁର ପାଖେ, ଏଟାକୁ କେନ୍ତା କହିବା ଯେ?
ଆରେ ବାବୁ ଯୀଶୁର ପାଖେ।
Very good. ତୁଇ କୋଟି କୋଟି ଟଙ୍କା ରଖି ନରକେ ଗଲେ କାଇଁ ଲାଭ, ଆରେ ବାବୁ ଯୀଶୁର ପାଖେ। ବୋଲେ ଯୀଶୁ ମସିହ କି। ଏଇ ଜଗତରେ କୋଟି କୋଟି ଟଙ୍କା ରଖିକି ମଧ୍ୟ ମଣିଷ ଶାନ୍ତି ପାଇନାହିଁ। ଘର ଉପରେ ଘର ବାନ୍ଧି ନରକେ ଗଲେ କାଇଁ ଲାଭ? କେଜି କେଜି ସୁନା ରଖି ନରକେ ଗଲେ କାଇଁ ଲାଭ? ତୁଇ ପେଣ୍ଡା ପେଣ୍ଡା ଡାବୁ ରଖି ନରକେ ଗଲେ କାଇଁ ଲାଭ? ସତରେ ଆଜ୍ଞା, ଏମିତି ଗୋଟେ ସମୟ ଆସେ ମଣିଷ ଜୀବନରେ, ମଣିଷ ଭାବେ ଟଙ୍କା ରୋଜଗାର କଲେ ଶାନ୍ତି ପାଇଯିବି, ଘର ଗୋଟେ ବନେଇଦେଲେ ଶାନ୍ତି ପାଇଯିବି, ଗାଡି ଗୋଟେ କିଣିଦେଲେ ଶାନ୍ତି ପାଇଯିବି, ସୁନା କିଣିଦେଲେ ଶାନ୍ତି ପାଇଯିବି ବୋଲି ମଣିଷ ଭାବେ। କିନ୍ତୁ ଅସଲ ଶାନ୍ତି ସେଥିରେ ନଥାଏ। ଅସଲ ଶାନ୍ତି ଈଶ୍ୱରଙ୍କୁ ପାଇଲେ ମିଳେ। ହାଲେଲୁୟା। ଅସଲ ଶାନ୍ତି ଈଶ୍ୱରଙ୍କୁ ପାଇଲେ ମିଳେ। ଏଇ ଈଶ୍ୱର କିଏ? କୋଉ ଈଶ୍ୱରଙ୍କୁ ଆମେ ପାଇବା ଦରକାର? ଆଜି ସନ୍ଧ୍ୟାରେ ଟିକେ ଧ୍ୟାନ କରିବା ପ୍ରଭୁଙ୍କ ପ୍ରିୟ ଲୋକମାନେ। ଆଜି ପୃଥିବୀରେ ଈଶ୍ୱର ବୋଲି କହିଲେ ଲୋକମାନଙ୍କ ମଧ୍ୟରେ ମତଭେଦ, ଦଳଭେଦ, ଜାତିଭେଦ, ଧର୍ମଭେଦ ଆଉ ଝଗଡ଼ା ଝମେଲା ଆରମ୍ଭ ହେଇଯାଇଛି। ଆମର ଈଶ୍ୱର ତମର ଈଶ୍ୱର, ଆମର ଦେବତା ତମର ଦେବତା, ଆମର ଠାକୁର ତମର ଠାକୁର। ବାପରେ, ଈଶ୍ୱରଙ୍କୁ ମଧ୍ୟ ବାଣ୍ଟି ଦେଇଛନ୍ତି ଆଜ୍ଞା। ଯଦି କିଏ ପ୍ରଚାର କରୁ କରୁ ଦୁଇ ଶବ୍ଦ ଇଂରାଜୀ ମିଶେଇକି ପ୍ରଚାର କରିଦେଲେ ଲୋକମାନେ କହିଦଉଛନ୍ତି ଏଇଟା ପକ୍କା ବିଦେଶୀ ଧର୍ମ ହେଇଥିବା ବୋ, ଏଇଟା ଖ୍ରୀଷ୍ଟାନୀ ହେଇଥିବା। କିଏ ପ୍ରଚାର ପ୍ରବଚନ କରୁ କରୁ ହିନ୍ଦୀ ଭାଷା କି ସଂସ୍କୃତ ଭାଷାରେ କହିଦେଲେ ଏଇଟା ଆମର ଭାରତୀୟ ସଂସ୍କୃତି, ଆମର ହିନ୍ଦୁ ଭାଇ ଗୋଟେ ହେଇଥିବା। ଆର କିଏ ଟିକେ ପଞ୍ଜାବୀ ଭାଷାରେ ପ୍ରଚାର କରିଦେଲେ ଏଇଟା ପକ୍କା ଶିଖ ଧର୍ମାବଲମ୍ବୀ ହେଇଥିବା। ଉର୍ଦ୍ଦୁ ଭାଷାରେ ଟିକେ ମିଶେଇ ଦେଲେ ଏଇଟା ମୁସଲମାନ ହେଇଥିବା। ଭାଷାକୁ ମଧ୍ୟ ନେଇକରି ଈଶ୍ୱରକୁ ବାଣ୍ଟି ଦେଲେଣି, ଧର୍ମକୁ ବାଣ୍ଟି ଦେଲେଣି। ଏଇ ଧର୍ମ ବୋଲି କହିଲେ ଅସଲରେ କଣ? ଧର୍ମ ମଣିଷ ସୃଷ୍ଟି କରିଛି ଆଜ୍ଞା। ଏଇ ଧର୍ମ ବୋଲି ଯୋଉ ଶବ୍ଦ ଅଛି ସଂସ୍କୃତ ଭାଷାରେ ଧ୍ରୁ ଧାତୁରୁ ଧର୍ମ ହେଇଛି। ଧ୍ରୁମନ ଧାରୟତି ଇତି ଧର୍ମମ୍। ଧର୍ମ ବୋଲି କହିଲେ କଣ? ଯାହା ଧାରଣ କରାଯାଏ ସେଇଟା ହଉଛି ଧର୍ମ। ଓଡ଼ିଆ ଭାଷାରେ ଧର୍ମକୁ କଣ ବୋଲି କହନ୍ତି? ଜଣେ ପ୍ରଭୁଙ୍କର ଦାସ କହିଲେ, ଆରେ ଧର୍ମ ବୋଲି କହିଲେ କଣ ଜାଣିଛୁ? କଣ? ଏ ଧର୍ମ ଧର, ସେଇଟା ହଉଛି ଧର୍ମ। ତାର ଅର୍ଥ डूबते हुए को तिनके का सहारा। जो डूब रहा है उसको एक तिनका भी मिल जाए, पकड़ के बचने की कोशिश करता है। ଏଇ ଧର୍ମ କଣ? ପାପ ସାଗରରେ ବୁଡି ଯାଉଥିବା ମଣିଷ ଟିକେ କୁଆଡୁ କିଛି ଆଶ୍ରୟ ମିଳିଲେ ଧରି ପକେଇଛି, ଏଇଟା ମୋର ଧର୍ମ ବୋଲି କହୁଛି। ଧର୍ମ ଧର, ଜାବୁଡିକିରି ଧର। ହେଲେ ଏଇଟାକୁ ଧରିକି ବାକିଟାକୁ ଛାଡ଼ିଦେଲେ କି ଧର୍ମ? ମୁଁ ଧର୍ମକୁ ଧରିଛି, ହେଲେ ମଣିଷକୁ ଛାଡ଼ି ଦେଇଛି, ମାନବିକତା ଛାଡ଼ି ଦେଇଛି। ସ୍ନେହ, ପ୍ରେମ, ଶାନ୍ତି, ଧାର୍ମିକତା, ପବିତ୍ରତା, ମିଳନ ଯଦି ନାହିଁ ତାହେଲେ ସେ ଧର୍ମରେ କିଛି ଲାଭ ନାହିଁ। ଯୋଉ ଧର୍ମରେ ପ୍ରେମ ନାହିଁ, ଯୋଉ ଧର୍ମରେ ଶାନ୍ତି ନାହିଁ, ଯୋଉ ଧର୍ମରେ ପରସ୍ପର ପ୍ରତି ସମ୍ମାନ ନାହିଁ, ତେବେ ସେ ଧର୍ମର କି ଲାଭ? ସେଇଟା ଧର୍ମ ନୁହେଁ। ତେବେ ଶାନ୍ତି ଈଶ୍ୱରଙ୍କୁ ଜାଣିଲେ ମିଳେ। ତେବେ ଈଶ୍ୱର ବୋଲି କହିଲେ କିଏ? ଲୋକମାନେ ଈଶ୍ୱରଙ୍କୁ ବାଣ୍ଟିବାକୁ ଚେଷ୍ଟା କରୁଛନ୍ତି। ଏଇଟା ଅମୁକ ଧର୍ମର ଈଶ୍ୱର, ସେଇଟା ସମୁକ ଧର୍ମର ଈଶ୍ୱର। କେହି କେହି କହୁଛନ୍ତି ଈଶ୍ୱର ସର୍ବତ୍ର ବିଦ୍ୟମାନ, ମୁଇଁ ଗଛଟାକୁ ମୁଣ୍ଡିଆ ମାରିଲେ ଗଛଟା ମୋର ଈଶ୍ୱର ହେଇଗଲା। ମାନିଲେ ଠାକୁର, ନ ମାନିଲେ ପଥର ବୋଲି କହୁଛନ୍ତି। ଆଉ କେହି କେହି ଆଉ କିଛି ବି କହିଦଉଛନ୍ତି। ମାନିଲେ ଠାକୁର, ନ ମାନିଲେ ପଥର। ହେଲେ ପଥରଟାକୁ ବି ମାନି ଚାଲିଛୁ ଆମେ ଠାକୁର ବୋଲି, ପଥରକୁ ବି ଠାକୁର ବୋଲି ମାନିଲୁ।
ଗଛକୁ ଠାକୁର ବୋଲି ମାନିଲୁ, କିନ୍ତୁ ଯଦି ଈଶ୍ୱରଙ୍କୁ ମାନୁଛୁ ତାହେଲେ ଈଶ୍ୱରଙ୍କ ସାଦୃଶ୍ୟ ପ୍ରତିମୂର୍ତ୍ତିରେ ନିର୍ମିତ ମଣିଷକୁ ଟିକେ କାହିଁକି ସମ୍ମାନ କରୁନୁ? ମଣିଷକୁ ଘୃଣା କରି ଚାଲିଛୁ, ସିଆଡ଼େ ଠାକୁର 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 ହଉଛୁ। ସେଇଟା ଅସଲ ଧର୍ମ ନୁହେଁ। ସତ୍ୟ ଈଶ୍ୱରଙ୍କୁ ଜାଣିବା ଦରକାର। ଏଇ ଈଶ୍ୱର କିଏ? ଈଶ୍ୱରଙ୍କ ବିଷୟକ ଜ୍ଞାନ ପାଇବା ଦରକାର। ସେଥିପାଇଁ ଆମ ଦେଶରେ କଥା ଅଛି, ବ୍ରହ୍ମ ଜ୍ଞାନ ପଞ୍ଚ ଇନ୍ଦ୍ରିୟ ବହିର୍ଭୂତ। କଣ କହନ୍ତି? ବ୍ରହ୍ମ ଜ୍ଞାନ ପଞ୍ଚ ଇନ୍ଦ୍ରିୟ ବହିର୍ଭୂତ। ଅର୍ଥାତ୍ ବ୍ରହ୍ମ ଜ୍ଞାନ ବୋଲି କହିଲେ ଈଶ୍ୱରଙ୍କ ବିଷୟକ ଜ୍ଞାନ ଏଇ ମଣିଷର ପଞ୍ଚ ଇନ୍ଦ୍ରିୟରୁ ବାହାରକୁ ଯିବାକୁ ପଡିବ। ଇନ୍ଦ୍ରିୟ ଭିତରେ ଈଶ୍ୱରଙ୍କୁ ଖୋଜିଲେ ଝଗଡ଼ା ହେଇଯିବ, ଝମଲା ହେଇଯିବ, ପକ୍ଷପାତ ଆସିଯିବ, ବିରୋଧ ଆସିଯିବ, ଶାରୀରିକତା, ଆକୃତି ବିକୃତି ବିଭିନ୍ନ ପ୍ରକାର ବିକାର ଆସିଯିବ। ତେଣୁ ଈଶ୍ୱରଙ୍କୁ ପଞ୍ଚ ଇନ୍ଦ୍ରିୟ ବାହାରକୁ ଯିବାକୁ ପଡିବ, କାରଣ ଈଶ୍ୱର ସ୍ୱୟଂ ଆତ୍ମା ଅଟନ୍ତି। ଈଶ୍ୱର କିଏ ଅଟନ୍ତି? ଆତ୍ମା ଅଟନ୍ତି। ମଣିଷ ଈଶ୍ୱରଙ୍କୁ ଗଢି ନପାରେ, ଈଶ୍ୱର ମନୁଷ୍ୟକୁ ସୃଷ୍ଟି କରିଅଛନ୍ତି। ଏଣୁ ମଣିଷ ନିଜ ହାତରେ କିଛି ବନେଇ ଦେଇକରି ଏଇଟା ମୋର ଠାକୁର, ଏଇଟା ମୋର ଈଶ୍ୱର ବୋଲି କହିବାଟା ମନୁଷ୍ୟର ମୂର୍ଖତା ଅଟେ। ମଣିଷ ଆପଣ ଈଶ୍ୱର ଆପଣଙ୍କୁ ଗଢିଛନ୍ତି ନା ଆପଣ ଈଶ୍ୱରଙ୍କୁ ଗଢିଛନ୍ତି? ଆଜ୍ଞା, କେହି କେହି ନିଜ ହାତରେ ବନେଇବେ ଗୋଟେ କିଛି ଗୋଟେ ଆକୃତି, ଆକାର, ଫଟୋ, ଚିତ୍ର, ପ୍ରତିମା, ସାକାର ବିଷୟ, ଆଉ ତାର ଆଗରେ ମୁଣ୍ଡିଆ ମାରୁଥିବେ, ତୁଇ ମୋର ଦେବତା, ତୁଇ ମୋର ଠାକୁର। ଆରେ ବାବୁ, ତୁଇ ତ ମତେ ବନେଇଲୁ, ଆଉ ତୁଇ ମତେ କାହିଁକି ମୁଣ୍ଡିଆ ମାରୁଛୁ? ମୁଇଁ ସିନା ତୋତେ ମୁଣ୍ଡିଆ ମାରିବା କଥା। ରବଟ ଗୋଟେ ବନେଇକିରି ରବଟକୁ ଆମେ କାମ କରୁଛୁ, ରବଟ ଆମକୁ ମୁଣ୍ଡିଆ ମାରୁଛି। ହେଲେ ରବଟଟେ ବନେଇକି ଆମେ ରବଟକୁ ପୂଜା କରିବାକୁ ଲାଗିଲେ ବିପଦ। ଜ୍ଞାନ ଚାଲିଯାଏ, ବୁଦ୍ଧିହୀନ ହେଇଯାଏ, ଅନ୍ଧକାର ହେଇଯାଏ। ସେମାନେ ଆପଣା ଆପଣଙ୍କୁ ଜ୍ଞାନୀ ବୋଲି କହି ସେମାନଙ୍କର ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ସେମାନଙ୍କର ଅବୋଧ ମନ ଅନ୍ଧକାରଗ୍ରସ୍ତ ହେଲା। ଈଶ୍ୱରଙ୍କୁ ଚିହ୍ନିବା ଜାଣିବା ଦରକାର। ଆଜି ସନ୍ଧ୍ୟାରେ ସେଇ ଈଶ୍ୱରଙ୍କ ବିଷୟରେ କିଛି କହିବି। ତାଙ୍କୁ ଚିହ୍ନିଲେ ଜାଣିଲେ ପ୍ରକୃତ ଶାନ୍ତି। ଈଶ୍ୱର ଏକମାତ୍ର ଅଟନ୍ତି, ଈଶ୍ୱର ଅନେକ ନୁହନ୍ତି। ଈଶ୍ୱରଙ୍କର ଜାତି ନାହିଁ, ଈଶ୍ୱରଙ୍କର ଧର୍ମ ନାହିଁ, ଈଶ୍ୱରଙ୍କର ଆକାର ନାହିଁ, ଈଶ୍ୱରଙ୍କର ବିକାର ନାହିଁ। ସେ ନିରାକାର ଈଶ୍ୱର ଅଟନ୍ତି। ସେ ଅନାଦି, ସେ ଅନନ୍ତ, ସେ ଅଜର, ସେ ଅମର, ସେ ଅଲେଖ, ସେ ଅଦୃଶ୍ୟ, ସେ ନିରାକାର, ସେ ଅରୂପ, ସେ ଅନାମ। ତାଙ୍କୁ ମନୁଷ୍ୟ କି ନାମ ଦେବ, କି ରୂପ ଦେବ? ଈଶ୍ୱରଙ୍କୁ ମନୁଷ୍ୟ କିପରି ଚିନ୍ତା କରିପାରିବ? ସେ ତ ଆମକୁ ଗଢ଼ିଛନ୍ତି। ଆମର ସୀମିତ ମନରେ, ସୀମିତ ଜ୍ଞାନରେ ଆମେ ତାଙ୍କୁ ସୀମିତ କରିପାରିବା ନାହିଁ। ମଣିଷର ଚିନ୍ତା, ଭାବନା, କଳ୍ପନା ଠାରୁ ଅତି ଉଚ୍ଚରେ ସେ ପରମେଶ୍ୱର ଅଟନ୍ତି। ହାଲେଲୁୟା। ଆମେ ତାଙ୍କୁ ଖୋଜି ପାରିବା ନାହିଁ, ଚିହ୍ନି ପାରିବା ନାହିଁ, ଦେଖିପାରିବା ନାହିଁ। ଆମେ ଖୋଜିଲେ ତାଙ୍କୁ ପାଇପାରିବା ନାହିଁ। ଯଦି ସେ ନିଜକୁ ଆମ ନିକଟରେ ପ୍ରକାଶ ନ କରିବେ, ଆମେ ତାଙ୍କୁ ଖୋଜିଲେ ବି ପାଇବା ନାହିଁ। ମୋର ମହାପୁରୁକେ ଦେଖିବା କେ ମନ, ମୋର ମହାପୁରୁକେ ଦେଖିବା କେ ମନ, ମୋର ମହାପୁରୁକେ ଦେଖିବା କେ ମନ, ମୋର ମହାପୁରୁକେ ଦେଖିବା କେ ମନ। ଡଙ୍ଗରେ ଗଲି, କନ୍ନେ ଗଲି, ଗଲି ପରବତେ ଗଲି, ଡଙ୍ଗରେ ଗଲି, କନ୍ନେ ଗଲି, ଗଲି ପରବତେ ଗଲି, ଏ ମୁଇଁ ନାଇଁ ପାଇଲି, ଏ ମୁଇଁ ନାଇଁ ପାଇଲି, ଏ ମୁଇଁ ନାଇଁ ପାଇଲି ମହାପୁରୁ ଦର୍ଶନ, ମୁଇଁ ନାଇଁ ପାଇଲି ମହାପୁରୁ ଦର୍ଶନ। ମୋର ମହାପୁରୁକେ ଦେଖିବା କେ ମନ, ମୋର ମହାପୁରୁକେ ଦେଖିବା କେ ମନ, ମୋର ମହାପୁରୁକେ ଦେଖିବା କେ ମନ, ମୋର ମହାପୁରୁକେ ଦେଖିବା କେ ମନ। ବୋଲ ୟେଶୁ ମସିହ କି। ଏ ଗୀତ କହୁଛି କୋରାପୁଟିଆ ଭାଷା। ମୋର ମହାପୁରୁକେ ଦେଖିବା କେ ମନ। ମହାପୁରୁ କୋଉଠି ଅଛନ୍ତି? ମହାପୁରୁଙ୍କୁ ଟିକେ ଦେଖିବାକୁ ଇଚ୍ଛା। ଡଙ୍ଗରେ ଗଲି, ଖମନେ ଗଲି, ଗଲି ପରବତକେ ଗଲି, ଏ ମୁଇଁ ନାଇଁ ପାଇଲି ମହାପୁରୁ ଦର୍ଶନ। କେତେ କେତେ ବୁଲିଲି, ଡଙ୍ଗରେ ଗଲି, ଡଙ୍ଗରେ ବୋଲେ ଡଙ୍ଗର ଥାଏ, ଖମନେ ବୋଲି କହିଲେ ଗୁମ୍ଫା। ଡଙ୍ଗରେ ଗଲି, ଖମନେ ଗଲି, ଗଲି ପରବତକେ ଗଲି, ଏ ମୁଇଁ ନାଇଁ ପାଇଲି ମହାପୁରୁ ଦର୍ଶନ। ଆଜ୍ଞା, ଜାଗା ଜାଗା ବୁଲିଲେ ମହାପୁରୁ ଦର୍ଶନ ପାଇବେ ନାହିଁ।
ସେଇ ପରମେଶ୍ୱର ମନୁଷ୍ୟର ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ। ସେ ଆତ୍ମା ରୂପୀ ଈଶ୍ୱର ଅଟନ୍ତି। ଆମେ ତାଙ୍କୁ ଗୋଟିଏ ଜାଗାରେ ସୀମିତ କରିପାରିବା ନାହିଁ, ଗୋଟିଏ ଆକୃତିରେ ଆମେ ତାଙ୍କୁ ବାନ୍ଧି ପାରିବା ନାହିଁ। ସେ ଅସୀମ ଈଶ୍ୱର ଅଟନ୍ତି। ତାହାଙ୍କୁ ଚିହ୍ନିବା ଜାଣିବା ପାଇଁ ହେଲେ ଆମକୁ ଆତ୍ମାଙ୍କର ସହାୟତା ଦରକାର। ସେ ଆପଣାକୁ ପ୍ରକାଶ କରିଅଛନ୍ତି। ସେଇ ପରମେଶ୍ୱର ମନୁଷ୍ୟର ସୃଷ୍ଟିକର୍ତ୍ତା ପରମେଶ୍ୱର, ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା ପରମେଶ୍ୱର, ଏଇ ଆକାଶ ପୃଥିବୀର ନିର୍ମାଣକର୍ତ୍ତା ସେ। ଗିରି, ବନ, ଲତା, ପାହାଡ଼, ପର୍ବତ, ସମୁଦ୍ର, ନଦୀ, ନାଳ, ପଶୁ, ପକ୍ଷୀ, ଜୀବ ଜନ୍ତୁ ଆଉ କୀଟ ପତଙ୍ଗ ସମସ୍ତର ସୃଷ୍ଟିକର୍ତ୍ତା ଜଣେ ମାତ୍ର ଈଶ୍ୱର। ସେଥିପାଇଁ ଆମ ଦେଶର ଶାସ୍ତ୍ରରେ କୁହାଯାଏ, ଏକମ ବ୍ରହ୍ମಂ ଦ୍ୱିତୀୟ ନାସ୍ତି। କଣ ବୋଲି କୁହାଯାଏ? ଏକମ ବ୍ରହ୍ମಂ ଦ୍ୱିତୀୟ ନାସ୍ତି। ତାର ଅର୍ଥ ଈଶ୍ୱର ଏକମାତ୍ର ଅଟନ୍ତି, ଦ୍ୱିତୀୟ କେହି ନାହାନ୍ତି। ଏଇ ଏକ ଈଶ୍ୱରଙ୍କୁ ଆମେ କେମିତି ଅଲଗା ଅଲଗା କରିବାକୁ ଚେଷ୍ଟା କରିଛୁ? ଆମର ଧର୍ମରେ ଈଶ୍ୱର ଅଲଗା, ତମର ଧର୍ମରେ ଈଶ୍ୱର ଅଲଗା, ସେମିତି ହେଇପାରିବେ କି? ଏକମ ବ୍ରହ୍ମಂ ଦ୍ୱିତୀୟ ନାସ୍ତି ବୋଲି କହିଲେ ଈଶ୍ୱର ଏକ ଅଟନ୍ତି, ଦ୍ୱିତୀୟ କେହି ନାହାନ୍ତି। ସେଇ ଈଶ୍ୱର ସମସ୍ତଙ୍କର ଈଶ୍ୱର ଅଟନ୍ତି। ତାହାଙ୍କ ପାଖରେ ଦେଶ, ଜାତି, ଧର୍ମ, ବର୍ଣ୍ଣ, କୂଳ, କୁଟୁମ୍ବର କୌଣସି ପାର୍ଥକ୍ୟ ନାହିଁ। ସେ କାହାର ମୁଖାପେକ୍ଷା କରନ୍ତି ନାହିଁ। ତାହାଙ୍କ ଦୃଷ୍ଟିରେ ସମସ୍ତେ ସମାନ। ସେ ସମସ୍ତଙ୍କର ନିର୍ମାଣକର୍ତ୍ତା, ସମସ୍ତଙ୍କର ଜୀବନଦାତା ପରମ ପିତା ପରମେଶ୍ୱର ଅଟନ୍ତି। ଏକମ ବ୍ରହ୍ମಂ ଦ୍ୱିତୀୟ ନାସ୍ତି ବୋଲି ଆମ ଦେଶର ଶାସ୍ତ୍ରରେ ଲେଖାଯାଏ, ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ। କାରଣ ଈଶ୍ୱର ଏକ, ଏକମାତ୍ର ଈଶ୍ୱର ଅଟନ୍ତି। ଯୋହନ 17 ପର୍ବ 3 ପଦରେ ଲେଖାଯାଏ, ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଏକମାତ୍ର ସତ୍ୟ ଈଶ୍ୱର, ଈଶ୍ୱର ଏକମାତ୍ର ଅଟନ୍ତି, ଈଶ୍ୱର ସତ୍ୟ ଅଟନ୍ତି, ଈଶ୍ୱର ମିଥ୍ୟା ନୁହନ୍ତି। ହାଲେଲୁୟା। ଈଶ୍ୱର ଅସାର ନୁହନ୍ତି, ମାୟା ନୁହନ୍ତି। ଈଶ୍ୱର ଏକ ଅଟନ୍ତି, ଈଶ୍ୱର ସତ୍ୟ ଅଟନ୍ତି। ସେ ଏକ ଈଶ୍ୱରଙ୍କୁ ସମଗ୍ର ବିଶ୍ୱ ଆଜି ଜାଣିବା ଦରକାର। କିନ୍ତୁ ବିଡ଼ମ୍ବନାର କଥା ଯେ ମଣିଷ ଈଶ୍ୱରଙ୍କୁ ଭାଗ ଭାଗ କରିବାକୁ ଚେଷ୍ଟା କରିଛି। ଅନେକ ସମୟରେ ଲୋକମାନେ କହୁଛନ୍ତି, ଏଇଟା ଆମର ଦେଶର ଧର୍ମ, ସେଇଟା ବିଦେଶୀ ଧର୍ମ, ଏଇଟା ଆମର ଦେଶର ଦେବତା, ସେଇଟା ଆମର କୂଳ ଦେବତା, ଆମର ଆରାଧ୍ୟ ଦେବତା, ସେଇଟା ବିଦେଶୀ ଦେବତା। ଆଜ୍ଞା, ଈଶ୍ୱର ଦେଶୀ କି ବିଦେଶୀ ନୁହନ୍ତି। ଦେଶୀ ବିଦେଶୀ ଈଶ୍ୱରଙ୍କୁ କରିପାରିବ କି? ସକାଳ ହେଲେ ସୂର୍ଯ୍ୟ ଉଦୟ ହୁଏ। ଟାଙ୍ଗରପଡା ଲୋକମାନେ ସୂର୍ଯ୍ୟକୁ ଦେଖି କହିବେ, ଦେଖ ବୋ, ଏଇଟା ଆମର ଟାଙ୍ଗରପଡାର ସୂର୍ଯ୍ୟ। ଏ ସୂର୍ଯ୍ୟ କାହାର ସୂର୍ଯ୍ୟ? ଆମର ଟାଙ୍ଗରପଡାର ସୂର୍ଯ୍ୟ। ବରଗଡ଼ ଲୋକ ନାଇଁ ସେ, ଏଇଟା ଆମର ଟାଙ୍ଗରପଡାର ସୂର୍ଯ୍ୟ। ବରଗଡ଼ ଲୋକ ସକାଳୁ କହିବେ, ଏଇଟା ଆମର ବରଗଡ଼ ସୂର୍ଯ୍ୟ, ଟାଙ୍ଗରପଡାର ନାଇଁ। ତମେ କେତେ ଝିକାଟଣା ହେଲେ ବି ସୂର୍ଯ୍ୟ କିଛି ଫରକ ପଡୁଛି? ସେ କାହାର? କାହାର ନୁହେଁ, ସେ ସମସ୍ତଙ୍କର। ଈଶ୍ୱରଙ୍କର ମଧ୍ୟ ସେଇ ପ୍ରକାର। ଈଶ୍ୱରଙ୍କୁ ଆମ ଦେଶ ବିଦେଶ ବୋଲି କହିପାରିବେ ନାହିଁ। ଈଶ୍ୱରଙ୍କର ସ୍ୱଦେଶ ବିଦେଶ ନାହିଁ। ଈଶ୍ୱର ସମସ୍ତଙ୍କର ଈଶ୍ୱର ଅଟନ୍ତି। ହାଲେଲୁୟା। ସେ ଭାରତର ଈଶ୍ୱର, ସେ ଆମେରିକାର ଈଶ୍ୱର, ସେ ପାକିସ୍ତାନର, ଆଫ୍ରିକାର, ଅଷ୍ଟ୍ରେଲିଆର, ଇଂଲଣ୍ଡର, ରଷିଆର, ଚାଇନାର, ଜାପାନର, ସମଗ୍ର ବିଶ୍ୱର ଏକମାତ୍ର ଈଶ୍ୱର। ହାଲେଲୁୟା। ତାହାଙ୍କୁ ଚିହ୍ନିବା ଜାଣିବା ଦରକାର। ସେ ସମଗ୍ର ବିଶ୍ୱର ଏକମାତ୍ର ଈଶ୍ୱର, ସେ ପରମ ଧନ୍ୟ ସମ୍ରାଟ, ସେ ସମସ୍ତ ମାନବ ଜାତିର ସୃଷ୍ଟିକର୍ତ୍ତା, ସମସ୍ତଙ୍କର ଅସ୍ତି, ଗତି ଓ ସ୍ଥିତି ତାହାଙ୍କ ଦ୍ୱାରା ଅଛି। ତେବେ ସେଇ ଈଶ୍ୱରଙ୍କର ସ୍ୱଭାବ ଆଜି ସନ୍ଧ୍ୟାରେ ଏଇ ଯୋଉ ଶୀର୍ଷକ ଗୋଟେ ପଦ ଲେଖାଯାଇଛି, ଯୋହନ 3 ପର୍ବ 17 ପଦରେ ଲେଖାଯାଇଛି। ୟାର ପୂର୍ବ ପଦକୁ ଟିକେ ପଢି ଦିଅନ୍ତୁ, ଜାଣିପାରିବେ। ଯୋହନ 3 ପର୍ବ 16 ପଦ ପଢିଦେଲେ ଜାଣିପାରିବେ କଣ ଲେଖା ହେଇଛି।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
କାରଣ ଈଶ୍ୱର, ଏଇ ଈଶ୍ୱର ବୋଲି କହିଲେ ସମଗ୍ର ଜଗତର ଏକମାତ୍ର ପରମ ଧନ୍ୟ ଈଶ୍ୱର।
ଏଇ ଈଶ୍ୱରଙ୍କ କଥା ତାହାଙ୍କର ପବିତ୍ର ଶାସ୍ତ୍ରରେ ଲେଖାଯାଏ। ମୁଁ ଆଗରୁ କହୁଥିଲି, ଈଶ୍ୱର ନିଜକୁ ପ୍ରକାଶ ନ କଲେ ଆମେ ତାଙ୍କୁ ଜାଣିପାରିବା ନାହିଁ। ଟିକେ ଧ୍ୟାନରେ ଶୁଣୁଥାନ୍ତୁ ଜ୍ଞାନୀମାନେ, ପଣ୍ଡିତମାନେ, ଗୁଣୀମାନେ, ସୁଧୀବୃନ୍ଦ, ଈଶ୍ୱର ଭକ୍ତ, ପ୍ରଭୁ ପ୍ରିୟ ଲୋକମାନେ, ଆଜି ସନ୍ଧ୍ୟାରେ ହୃଦୟକୁ ଶାନ୍ତ କରି ଟିକେ ଧ୍ୟାନରେ ଶୁଣନ୍ତୁ। ମନୁଷ୍ୟ ଈଶ୍ୱରଙ୍କୁ ଜାଣି ନପାରେ, ମାତ୍ର ଈଶ୍ୱର ଆପଣାକୁ ମନୁଷ୍ୟ ନିକଟରେ ପ୍ରକାଶ କରିଅଛନ୍ତି। କେମିତି ପ୍ରକାଶ କରିଅଛନ୍ତି? କିଏ କିଏ କହୁଛନ୍ତି, ଏ ଯାଇଥିଲି ବୋ ବଣକେ, ଜଙ୍ଗଲକେ, ଗୋଟେ ଗଛରେ ତ ଉଭା ହେଇଯାଇଛନ୍ତି ବୋ, ଗୋଟେ ଗଛରେ ଜଙ୍ଗଲରେ ଦେଖା ଦେଇଛନ୍ତି, ଆଉ ଗାଁ ଲୋକ ଗାଁ ଛାଡ଼ିକି ଜଙ୍ଗଲକୁ ଯାଉଛନ୍ତି ତାଙ୍କୁ ଦେଖିବା ପାଇଁ। ସେମିତି ନୁହେଁ। ମାଟି ତଳୁ ଗୋଟେ ବାହାରି ଆସିଲା, ସେମିତି ବି ନୁହେଁ। ନଦୀ କୂଳରେ ନୁହେଁ, ଶ୍ମଶାନ ଘାଟରେ ନୁହେଁ। ଈଶ୍ୱର ନିଜକୁ ପ୍ରକାଶ କରନ୍ତି। ଶାସ୍ତ୍ରରେ ଲେଖା ଅଛି, ବାକ୍ୟ ବୈ ବ୍ରହ୍ମಂ, ଶବ୍ଦ ବୈ ବ୍ରହ୍ମಂ, ଶବ୍ଦାକ୍ଷରମ ପରମ ବ୍ରହ୍ମ। ଏହାର ଅର୍ଥ କଣ? ପରମେଶ୍ୱର ବାକ୍ୟରେ କହୁଛନ୍ତି ବାକ୍ୟ ବୈ ବ୍ରହ୍ମಂ। ବ୍ରହ୍ମಂ ବୋଲି କହିଲେ ଆତ୍ମା ରୂପୀ ଈଶ୍ୱର। ଈଶ୍ୱର କିଏ? ବାକ୍ୟ ବୈ ବ୍ରହ୍ମಂ, ତାର ଅର୍ଥ ବାକ୍ୟ ହିଁ ଈଶ୍ୱର। ଶବ୍ଦ ବୈ ବ୍ରହ୍ମಂ, ତାର ଅର୍ଥ ଶବ୍ଦ ହିଁ ଈଶ୍ୱର। ଶବ୍ଦାକ୍ଷରମ ପରମ ବ୍ରହ୍ମಂ, ତାର ଅର୍ଥ ଶବ୍ଦ ଅକ୍ଷର ପରମ ଈଶ୍ୱର। ହାଲେଲୁୟା। ପବିତ୍ର ଶାସ୍ତ୍ର ବାଇବଲରେ ସେଇ କଥା ଲେଖାଯାଏ। ଯୋହନ ଲିଖିତ ସୁସମାଚାର ପ୍ରଥମ ଅଧ୍ୟାୟ ପ୍ରଥମ ପଦରେ କଣ ଲେଖା ଅଛି? ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ସ୍ୱୟଂ ଈଶ୍ୱର ଥିଲେ। ବୋଲ ଯୀଶୁ ମସିହ କି। ତେବେ ସେହି ବାକ୍ୟ ରୂପୀ ଈଶ୍ୱର କିଏ? ଧ୍ୟାନରେ ଶୁଣନ୍ତୁ। ସେ ବାକ୍ୟ ରୂପୀ ଈଶ୍ୱର ଅଟନ୍ତି। ଆମ୍ଭ ଦେଶର ମାନ୍ୟତା ଅନୁସାରେ ତାହାଙ୍କୁ ଗୋଟେ ଉପାଧି ଦିଆଯାଇଛି। ସେଇ ଉପାଧିକୁ ସଂସ୍କୃତ ଭାଷାରେ କୁହାଯାଏ ଶବ୍ଦ ବ୍ରହ୍ମ ବୋଲି କହନ୍ତି। କଣ ବୋଲି କହନ୍ତି? ଶବ୍ଦ ବ୍ରହ୍ମ। ଶୁଣିଥିବେ ଆପଣମାନେ, କିଛି ବର୍ଷ ତଳେ ଦାରୁ ବ୍ରହ୍ମ, ଦାରୁ ବ୍ରହ୍ମ, ଦାରୁ ବ୍ରହ୍ମ ବହୁତ ଚାଲିଲା। ଦାରୁ ବ୍ରହ୍ମ ବୋଲି କହିଲେ ଗଛ, ଦାରୁ ବୋଲି କହିଲେ ଗଛ, ଟ୍ରଙ୍କ, ଗଛର ମୁଣ୍ଡା, ସେଥିରେ ଗୋଟେ ବ୍ରହ୍ମ ଦେଖାଗଲା ନା। ଅସଲ ଶାସ୍ତ୍ରରେ ଲେଖାଯାଏ ସେ ଶବ୍ଦ ବ୍ରହ୍ମ ଅଟନ୍ତି। ଶବ୍ଦ ବ୍ରହ୍ମ ବୋଲି କହିଲେ କଣ? ଶବ୍ଦ ବୋଲି କହିଲେ ବାକ୍ୟ, ବ୍ରହ୍ମ ବୋଲି କହିଲେ ଈଶ୍ୱର, ଅର୍ଥାତ୍ ବାକ୍ୟ ରୂପୀ ଈଶ୍ୱର, ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟକୁ ବୁଝାଏ। ଶବ୍ଦ ବ୍ରହ୍ମ ବୋଲି କହିଲେ ଈଶ୍ୱରଙ୍କ ବାକ୍ୟକୁ ବୁଝାଏ। ତେବେ ଧ୍ୟାନରେ ଶୁଣନ୍ତୁ, ଏଇ ଶବ୍ଦ ବ୍ରହ୍ମ ବୋଲି କହିଲେ ଆମ ଦେଶର ମାନ୍ୟତା ଅନୁସାରେ ଏଇ ଶବ୍ଦ ବ୍ରହ୍ମକୁ ଆଦି ମନ୍ତ୍ର ବୋଲି କୁହାଯାଏ, ଏହାକୁ ପ୍ରଣବ ବୋଲି କୁହାଯାଏ, ଓମକାର ବୋଲି ମଧ୍ୟ କୁହାଯାଏ। ଶବ୍ଦ ବ୍ରହ୍ମ ବୋଲି କହିଲେ କଣ? ଆମ ଦେଶର ମାନ୍ୟତା ଅନୁସାରେ ଓମକାରକୁ ଶବ୍ଦ ବ୍ରହ୍ମ ବୋଲି ମାନ୍ୟତା ଦିଆଯାଏ, ପ୍ରଣବ ବୋଲି କୁହାଯାଏ, ଆଦି ମନ୍ତ୍ର ବୋଲି କୁହାଯାଏ। ତେଣୁ ପ୍ରତ୍ୟେକ ବୈଦିକ ମନ୍ତ୍ର ନେବା ଆରମ୍ଭରେ ଓମକାର ଉଚ୍ଚାରଣ କରାଯାଏ। କେତୋଟି ବୈଦିକ ମନ୍ତ୍ର ଖାଲି କହିଦଉଛି, ଧୀରେ ଧୀରେ ବୁଝେଇବେ। ଆମ ଦେଶର ଶାସ୍ତ୍ର ଅନୁସାରେ ଈଶ୍ୱରଙ୍କ ବିଷୟରେ କଣ ଲେଖାଯାଇଛି ଆଉ ପବିତ୍ର ଶାସ୍ତ୍ର ବାଇବଲରେ କଣ ଲେଖାଯାଇଛି। ଓମ୍ ବ୍ରହ୍ମପୁତ୍ରାୟ ନମଃ, ଓମ୍ କନ୍ୟାସୁତାୟ ନମଃ, ଓମ୍ ପଞ୍ଚଘାତାୟ ନମଃ, ଓମ୍ ବୃକ୍ଷଶୂଳ ଅରୁଣାୟ ନମଃ, ଓମ୍ ମୃତ୍ୟୁଞ୍ଜୟାୟ ନମଃ। ବୋଲେ ଯୀଶୁ ମସିହ କି। ଏମିତି ବୈଦିକ ମନ୍ତ୍ର ଉଚ୍ଚାରଣ କରାଯାଏ। ତେବେ ଯେତେ ମନ୍ତ୍ର ଉଚ୍ଚାରଣ କଲି ସବୁ ସଂସ୍କୃତ ଭାଷାରେ ଅଛି, ତାର ଅର୍ଥ ବୁଝିବା ଦରକାର। ପ୍ରତି ମନ୍ତ୍ରର ଅର୍ଥ ଥାଏ। ଲୋକ ମନ୍ତ୍ରର ଅର୍ଥ ନ ବୁଝିକି ମନ୍ତ୍ର ଉଚ୍ଚାରଣ କଲେ କିଛି ଲାଭ ପାଇବେ। ମନ୍ତ୍ରର ଅର୍ଥ ବୁଝି ମନ୍ତ୍ର ଉଚ୍ଚାରଣ କଲେ ସେଥିରେ ନିହିତ ଆଶୀର୍ବାଦ ଆପଣ ପାଇବେ। ଅର୍ଥ ନ ବୁଝିଲେ ଅନର୍ଥ ହେଇଯିବ। ଅର୍ଥ ବୁଝନ୍ତୁ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ, ସୁଧୀବୃନ୍ଦ, ପ୍ରତି ମନ୍ତ୍ରର ଅର୍ଥ ଅଛି। ତେବେ ଯୋଉ ମନ୍ତ୍ର ଗୁଡାକ କହିଲି ତାର ଅର୍ଥ କଣ ଟିକେ ଶୁଣନ୍ତୁ। ଓମ୍ ବ୍ରହ୍ମପୁତ୍ରାୟ ନମଃ, ତାର ଅର୍ଥ ବ୍ରହ୍ମପୁତ୍ର ବୋଲି କହିଲେ, ବ୍ରହ୍ମ ବୋଲି କହିଲେ ଈଶ୍ୱର, ପୁତ୍ର ବୋଲି କହିଲେ ପୁତ୍ର। ହେ ଈଶ୍ୱରଙ୍କ ପୁତ୍ର, ତୁମକୁ ନମସ୍କାର। ଈଶ୍ୱରଙ୍କ ପୁତ୍ର କିଏ? ପବିତ୍ର ଶାସ୍ତ୍ର ବାଇବଲ ପ୍ରମାଣ ଦିଏ, ଯେ ଈଶ୍ୱର ରୂପୀ ଥିଲେ, ସେ ମାନବ ରୂପ ଧାରଣ କରି ପୃଥିବୀକୁ ଆସିଲେ, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଦିଆଗଲା। ସେ କହିଲେ, ମୁଁ ଈଶ୍ୱରଙ୍କ ଠାରୁ ଆଗତ, ଈଶ୍ୱରଙ୍କ ପୁତ୍ର। ହାଲେଲୁୟା। ଓମ୍ କନ୍ୟାସୁତାୟ ନମଃ। ଏହାର ଅର୍ଥ, ହେ କୁମାରୀ କନ୍ୟା ଗର୍ଭରୁ ଜାତ ଈଶ୍ୱର, ତୁମକୁ ନମସ୍କାର। ଆଜ୍ଞା, କୁମାରୀ କନ୍ୟା ଗର୍ଭରୁ ଜାତ ଈଶ୍ୱର କିଏ? ଧ୍ୟାନରେ ଶୁଣନ୍ତୁ। ଅନୁଢ଼ା କନ୍ୟା, କୁମାରୀ କନ୍ୟା, ସତୀ କନ୍ୟାଙ୍କ ଗର୍ଭରୁ ଜଣେ ଜାତ ହେବେ। ଏଇ ପ୍ରକାର ଜନ୍ମ ବିଶ୍ୱରେ ବିରଳ ଅଟେ। ତାଙ୍କ ପୂର୍ବରୁ କେହି ସେମିତି ଜନ୍ମ ହେଇନାହାନ୍ତି କି ତାହାଙ୍କ ଉତ୍ତାରେ କେହି ସେ ପ୍ରକାର ଜନ୍ମ ହେଇନାହାନ୍ତି। କେବଳ ଜଣେ ମାତ୍ର ବ୍ୟକ୍ତି ବିନା ପୁରୁଷ ପ୍ରଭାବରେ, ବିନା ସ୍ୱାମୀ ସଂସର୍ଗରେ ଜଣେ ଅନୁଢ଼ା କନ୍ୟା ପବିତ୍ର ସତୀ କୁମାରୀ ଗର୍ଭରେ ସେଇ ଶବ୍ଦ ବ୍ରହ୍ମ ବାକ୍ୟ ରୂପୀ ଈଶ୍ୱର ପବିତ୍ର ରୂପରେ ସ୍ଥାପିତ ହେଲେ ଆଉ ମାନବ ଦେହ ଧାରଣ କରି ଜନ୍ମଗ୍ରହଣ କଲେ। ତାଙ୍କୁ କୁହାଯାଏ କନ୍ୟାସୁତ ବୋଲି। ଏମିତି କନ୍ୟାସୁତ କିଏ? ପବିତ୍ର ଶାସ୍ତ୍ରକୁ ଅଧ୍ୟୟନ କରନ୍ତୁ, ପବିତ୍ର ଶାସ୍ତ୍ରକୁ ଅନୁସନ୍ଧାନ କରନ୍ତୁ। ଜଣେ ଅବତାର ଅଛନ୍ତି ଯାହାଙ୍କର ଜନ୍ମ ଏକ ବିରଳ ଜନ୍ମ, ଅନନ୍ୟ ଜନ୍ମ, ଆଶ୍ଚର୍ଯ୍ୟ ରୂପକ ଜନ୍ମ ଅଟେ। ଶାସ୍ତ୍ରରେ ଲେଖାଯାଏ, ସେଇ ଶବ୍ଦ ବ୍ରହ୍ମ, ସେଇ ବାକ୍ୟ ରୂପୀ ଈଶ୍ୱର, ଯେ ଆଦ୍ୟରେ ବାକ୍ୟ ଥିଲେ, ଈଶ୍ୱରଙ୍କ ସଙ୍ଗରେ ଥିଲେ, ସ୍ୱୟଂ ଈଶ୍ୱର ଥିଲେ, ସେଇ ବାକ୍ୟ ଦେହ ଧାରଣ କରି ଅବତୀର୍ଣ୍ଣ ହେଲେ। ସେ କେମିତି ଦେହ ଧାରଣ କଲେ? ପବିତ୍ର ଶାସ୍ତ୍ର ବାଇବଲ ପ୍ରମାଣ ଦିଏ, ଆଜିକୁ 2000 ବର୍ଷ ତଳେ ବିଶ୍ୱର କେନ୍ଦ୍ରସ୍ଥଳ ସ୍ୱରୂପ ଭୂମଧ୍ୟ ସାଗରୀୟ ଅଞ୍ଚଳ। କୋଉ ଅଞ୍ଚଳ ଆଜ୍ଞା? ଆଉ ଟିକେ ଜୋରେ କୁହନ୍ତୁ। ତାର ଅର୍ଥ କଣ ବୁଝିଛନ୍ତି? ଭୂମଧ୍ୟ ସାଗରୀୟ ଅଞ୍ଚଳ ବୋଲି କହିଲେ କଣ? ଭୂର ମଧ୍ୟ, ଭୂ ବୋଲି କହିଲେ ପୃଥିବୀ, ପୃଥିବୀର କେନ୍ଦ୍ର ସ୍ଥଳରେ ସେଇ ଅଞ୍ଚଳର ବେଥଲିହିମ ବୋଲି ଗୋଟେ ଗ୍ରାମରେ ଜଣେ ପୁତ୍ର ଜନ୍ମଗ୍ରହଣ କଲେ। ସେଇ ଭୂମଧ୍ୟ ସାଗରୀୟ ଅଞ୍ଚଳରେ ତାଙ୍କର ଜନ୍ମ ପୂର୍ବ ଘଟଣା ଟିକେ କହିଦିଏ। ଜଣେ ଅନୁଢ଼ା କନ୍ୟା ପବିତ୍ର ସତୀ କୁମାରୀ, ତାହାଙ୍କର ନାମ ମରିୟମ, ଜଣେ ଯୁବା ଝିଅ। ଈଶ୍ୱରଙ୍କର କାଳ ସମ୍ପୂର୍ଣ୍ଣ ହେଲା, ସେଇ ବାକ୍ୟ ରୂପୀ ଶବ୍ଦ ବ୍ରହ୍ମ ଦେହ ଧାରଣ କରିବାର ସମୟ ଆସିଲା, ତ ପରମେଶ୍ୱର ସ୍ୱର୍ଗରୁ ତାହାଙ୍କର ପବିତ୍ର ଦୂତଙ୍କୁ ପ୍ରେରଣ କରି ଗୋଟେ ସମ୍ବାଦ ପ୍ରେରଣ କଲେ। ସେ ପବିତ୍ର କୁମାରୀ ମରିୟମଙ୍କ ନିକଟରେ ଉଭା ହୋଇ କହିଲେ, ଆଗୋ ମରିୟମ, ଅନୁଗ୍ରହର ପାତ୍ରୀ, ଈଶ୍ୱର ତୁମ୍ଭର ସହବର୍ତ୍ତୀ। ଏଇ କଥା ଶୁଣି ମରିୟମ ଭୟଭୀତ ହେଇଗଲେ। ସ୍ୱର୍ଗଦୂତଙ୍କୁ ଦେଖି ସେ ଉଦ୍ବିଗ୍ନ ହେଇଗଲେ। ଏ କି ପ୍ରକାର ସମ୍ଭାଷଣ ବୋଲି ମନେ ମନେ ଭାବିଲା ବେଳେ ସ୍ୱର୍ଗଦୂତ ତାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, ଦେଖ ତୁମ୍ଭେ ଗର୍ଭବତୀ ହେବ, ଏକ ପୁତ୍ର ପ୍ରସବ କରିବ, ତାହାଙ୍କର ନାମ ଯୀଶୁ ଦେବ। ବୋଲେ ଯୀଶୁ ମସିହ କି। ସେ ଜନ୍ମ ହେବା ପୂର୍ବରୁ ତାଙ୍କର ନାମ ଦିଆଯାଇଛି। ଏଇ ନାମ ପୃଥିବୀର ନାମ ନୁହେଁ, ମନୁଷ୍ୟ ପ୍ରଦତ୍ତ ନାମ ନୁହେଁ, ସ୍ୱର୍ଗରୁ ପ୍ରେରିତ ସ୍ୱର୍ଗଦୂତଙ୍କ ଦ୍ୱାରା ଦିଆଯାଇଥିବା ଗୋଟେ ନାମ ଯୀଶୁ ନାମ। ସେଥିପାଇଁ ପବିତ୍ର ଶାସ୍ତ୍ର ପ୍ରମାଣ କରେ, ସେଥିପାଇଁ ଈଶ୍ୱର ତାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି। ଏଣୁ ଯୀଶୁଙ୍କ ନାମରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ପ୍ରତ୍ୟେକ ଜାନୁ ନତ ହେବ, ପ୍ରତ୍ୟେକ ଜିହ୍ବା ଈଶ୍ୱରଙ୍କ ଗୌରବାର୍ଥେ ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ହାଲେଲୁୟା। କାରଣ ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ। ଧ୍ୟାନରେ ଶୁଣୁଥାନ୍ତୁ ଜ୍ଞାନୀ ମାନେ, ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ, ଯାହାଙ୍କ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ। ସେ ପବିତ୍ର କୁମାରୀଙ୍କ ଗର୍ଭରେ ସ୍ଥାପିତ ହେଲା ବେଳେ ସ୍ୱର୍ଗଦୂତ ସେଇ ନାମ ଜଣାଇଦେଲେ, ଦେଖ ସେ ଦେହ ଧାରଣ କଲା ବେଳେ ଏଇ ନାମ ଦେବ। ଆଉ ସେ ନାମ ଧାରଣ କରି ଆସିଲେ। କନ୍ୟା ସୁତାୟ ନମଃ ବୋଲି କହିଲେ ଯେ କନ୍ୟା ଗର୍ଭରୁ, ଅନୁଢ଼ା କନ୍ୟା ଗର୍ଭରୁ ଯେ ଜାତ। ଆଜ୍ଞା, ବିନା ପୁରୁଷ ପ୍ରଭାବରେ ଏପରି ଗୋଟେ ଅବତାର, ବିଶ୍ୱରେ ବିରଳ ଅବତାର, ଏକମାତ୍ର ଅବତାର ଭୂମଧ୍ୟ ସାଗରୀୟ ଅଞ୍ଚଳରେ ଆଜିକୁ 2000 ବର୍ଷ ତଳେ ମରିୟମ ବୋଲି ଜଣେ କୁମାରୀଙ୍କ ଗର୍ଭରେ ସ୍ଥାପିତ ହୋଇ ବେଥଲିହିମ ବୋଲି ଗୋଟେ ଗ୍ରାମରେ ଜନ୍ମ ହେଲେ। ତାହାଙ୍କ ନାମ ଦିଆଗଲା ଯୀଶୁ। ବୋଲ ଯୀଶୁ ମସିହ କି। କିଛି ଲୋକ ଏଇ ଯୀଶୁ ନାମ ଶୁଣିବା ସାଙ୍ଗେ ସାଙ୍ଗେ ବିଗିଡ଼ି ଯାଉଛନ୍ତି।
ହଏବ, ତମେ ତ ଯୀଶୁ ଯୀଶୁ ହବ, ଏ ଯୀଶୁ ତ ବିଦେଶୀ ଧର୍ମ ପରା, ଇଂରେଜ ମାନେ ନେଇକି ଆସିଲେ ଯୀଶୁଙ୍କୁ ଭାରତକୁ। ଆଜ୍ଞା, ଆପଣ ଠିକ ବୁଝି ନାହାନ୍ତି। ଇଂରେଜ ମାନେ ଯୀଶୁଙ୍କୁ ଆଣି ନାହାନ୍ତି। ଖ୍ରୀଷ୍ଟ ଧର୍ମ ଭାରତକୁ ଇଂରେଜ ମାନଙ୍କ ଦ୍ଵାରା ଆସିନାହିଁ। ଖ୍ରୀଷ୍ଟ ଧର୍ମ, ଖ୍ରୀଷ୍ଟ ସତ୍ୟ ଆଜିକୁ 2000 ବର୍ଷ ତଳେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱାଦଶ ପ୍ରେରିତ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ, ଯାହାଙ୍କର ନାମ ସାଧୁ ଥୋମା। କେବେ ଶୁଣିଛନ୍ତି? ସେଇ ସାଧୁ ଥୋମା ପ୍ରଥମ ଶତାବ୍ଦୀରେ ସେ ଭାରତ ବର୍ଷକୁ ଆସି କେରଳ ପ୍ରଦେଶରେ ପଦାର୍ପଣ କଲେ ଆଉ ଖ୍ରୀଷ୍ଟ ସତ୍ୟ ପ୍ରଚାର କରିବାକୁ ଲାଗିଲେ। ସେବେଠାରୁ ଖ୍ରୀଷ୍ଟ ସତ୍ୟ, ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ଭାରତ ବର୍ଷରେ ସ୍ଥାପିତ ହେଇଛି। ଇଂରେଜ ମାନେ ତ ବହୁତ ପଛରେ ଯୀଶୁଙ୍କୁ ଜାଣିଲେ, ଇଂରେଜ ମାନେ ତ ବହୁତ ପଛରେ ଯୀଶୁଙ୍କୁ ଚିହ୍ନିଲେ। ଭାରତୀୟ ମାନେ ଆଜିକୁ 2000 ବର୍ଷ ତଳୁ ଖ୍ରୀଷ୍ଟିଆନ ଅଟନ୍ତି। ହାଲେଲୁୟା। ଆଉ ଭାରତୀୟ ମାନେ ଯୋଉ ଖ୍ରୀଷ୍ଟିଆନ ଅଟନ୍ତି, ଆଜିକାଲି ସାଧାରଣ ଲୋକମାନଙ୍କ ମନୋଭାବନା କଣ? ଏ ଖ୍ରୀଷ୍ଟାନୀ ବୋଲି କହିଲେ ଖ୍ରୀଷ୍ଟିଆନ ହେଇଥିବ, ନିଚ ଜାତିର ଲୋକ ହେଇଥିବ ବୋ, କାଣା ଗୋଟେ ଛୋଟ ଜାତିର ଲୋକ ହେଇଥିବ, ତମେ ତମର ଜାତି ଚାଲିଯିବ, ଖ୍ରୀଷ୍ଟିଆନ ହେଲେ, ଯୀଶୁଙ୍କୁ ଗ୍ରହଣ କଲେ ତମର ଜାତି ଚାଲିଯିବ ବୋଲି କହୁଛନ୍ତି। ଆଜ୍ଞା, ଆମର ସମାଜରେ ସବୁଠୁ ଉଚ୍ଚ ଜାତି କୋଉଟା? ଭାରତୀୟ ସମାଜରେ ସବୁଠୁ ଉଚ୍ଚ ଜାତି କୋଉଟା? ବ୍ରାହ୍ମଣ ଜାତି। ଜାଣିଛନ୍ତି ଭାରତର ପ୍ରଥମ ଖ୍ରୀଷ୍ଟିଆନ କିଏ? ଜଣେ ବ୍ରାହ୍ମଣ। ହାଲେଲୁୟା। ଜାଣିଛନ୍ତି ଓଡ଼ିଶାର ପ୍ରଥମ ଖ୍ରୀଷ୍ଟିଆନ କିଏ? ଏ ନୀଚ ଜାତି, ଛୋଟ ଜାତି ଲୋକ ନାହିଁ, ଜଣେ ବ୍ରାହ୍ମଣ ଲୋକ। ଓଡ଼ିଶାର ପ୍ରଥମ ଖ୍ରୀଷ୍ଟିଆନ ହଉଛନ୍ତି ଜଣେ ବ୍ରାହ୍ମଣ ଲୋକ। ଯଦି ନାମ ଜାଣିବା ପାଇଁ ଚାହୁଁଛନ୍ତି, କହିଦଉଛି ଆଜ୍ଞା, ତାଙ୍କ ନାମ ହଉଛନ୍ତି ସ୍ୱର୍ଗତ ଗଙ୍ଗାଧର ଷଡ଼ଙ୍ଗୀ। କଣ ତାଙ୍କ ନାଁ? ଗଙ୍ଗାଧର ଷଡ଼ଙ୍ଗୀ। ମତେ ବିଶ୍ୱାସ ନ କଲେ ଗୁଗୁଲ ବାବାକୁ ପଚାର। କାହାକେ ପଚାରିବେ? ଆଜିକାଲି ତ ଗୁଗୁଲ ବାବା ସବକେ ସମସ୍ତଙ୍କ ହାତରେ ଅଛନ୍ତି। ଟିକେ ଗୁଗୁଲରେ ଟାଇପ କରିଦିଅ ତ, Gangadhar Sarangi, the first Christian of Odisha. ପ୍ରଥମ ଓଡ଼ିଶାର ଓଡ଼ିଆ, ପ୍ରଥମ ଓଡ଼ିଆ ବ୍ୟକ୍ତି ଯିଏ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ସେ ଜଣେ ଉଚ୍ଚ ଜାତିର ବ୍ରାହ୍ମଣ। ଷଡ଼ଙ୍ଗୀ ବୋଲି କହିଲେ ଉଚ୍ଚ ଜାତିର ବ୍ରାହ୍ମଣ ଅଟନ୍ତି। ହାଲେଲୁୟା। ଯୀଶୁ ବୋଲି କହିଲେ ବିଦେଶୀ ଧର୍ମ, ଯୀଶୁ ବୋଲି କହିଲେ ଛୋଟ ଜାତି ବୋଲି କୁହନ୍ତୁ ନାହିଁ। ଯୀଶୁଙ୍କର ନାମ ଆମ ଦେଶର ଶାସ୍ତ୍ରରେ ଲେଖା ହେଇଛି। ଯୀଶୁଙ୍କର ବିଷୟ ଆମ ଦେଶର ଶାସ୍ତ୍ରରେ ଲେଖା ହେଇଛି। ଯେତେ ମନ୍ତ୍ର ପଢିଲି, ତାର ଅର୍ଥ ଯଦି କିଏ ବୁଝେଇ ଦେବ, ତାହେଲେ ସେଇ ଅର୍ଥ ପ୍ରଭୁ ଯୀଶୁଙ୍କ ବିଷୟରେ ଲେଖାଯାଏ। ଓମ୍ ପଞ୍ଚଘାତାୟ ନମଃ, ତାର ଅର୍ଥ କଣ? ହେ ପାଞ୍ଚଟି କ୍ଷତ ଦାଗ ଦ୍ୱାରା ହତ ହେଇଥିବା ଈଶ୍ୱର, ତୁମକୁ ନମସ୍କାର। କୋଉ ଅବତାର, କୋଉ ଠାକୁର, କୋଉ ଈଶ୍ୱର ଯେ ପାଞ୍ଚଟି କ୍ଷତ ଦାଗ ଦ୍ୱାରା ହତ ହେଇଛନ୍ତି? ଆଜ୍ଞା, ଖୋଜନ୍ତୁ। ପାଞ୍ଚଟି କ୍ଷତ ଦାଗ କଣ କଣ? ଦୁଇ ହସ୍ତ, ଦୁଇ ପଦ, ବକ୍ଷରେ ବର୍ଚ୍ଛାର ଆଘାତ। କେତେଟା ହେଲା ଆଘାତ? 2 2 4 1 5। ଆମ ଦେଶର ବୈଦିକ ଶାସ୍ତ୍ରରେ ମନ୍ତ୍ର ଲେଖା ହେଇଛି ଓମ୍ ପଞ୍ଚଘାତାୟ ନମଃ, ଅର୍ଥାତ୍ ତାଙ୍କୁ ପୂଜା କରୁଛ, ତାଙ୍କୁ ଡାକୁଛ, ହେଲେ ଚିହ୍ନିନ କାହିଁକି? ଚିହ୍ନିବା ଦରକାର ଆଜ୍ଞା, ଏଥିରେ ବିବାଦ କରିବାର କିଛି ନାହିଁ। ଆମ ଦେଶର ଶାସ୍ତ୍ରରେ ଯୀଶୁଙ୍କ ବିଷୟରେ ଲେଖା ହେଇଛି। ଓମ୍ ବୃକ୍ଷଶୂଳ ଅରୁଣାୟ ନମଃ, ୟାର ଅର୍ଥ କଣ? ୟାର ଅର୍ଥ କଣ? ଓମ୍ ବୃକ୍ଷଶୂଳ ଅରୁଣାୟ ନମଃ, ତାର ଅର୍ଥ ହେ ବୃକ୍ଷର ତ୍ରିଶୂଳରେ ବଳିଦାନ ହେଇଥିବା ଈଶ୍ୱର, ତୁମକୁ ନମସ୍କାର। ବୃକ୍ଷ ଶୂଳ ବୋଲି କହିଲେ ବୃକ୍ଷର ଗୋଟେ ତ୍ରିଶୂଳ ହେବ, ସେଇ ବୃକ୍ଷର ତ୍ରିଶୂଳରେ ଜଣେ ବଳୀକୃତ ହେବେ, ସେ ହେବେ ଅସଲ ଜଗତର ତ୍ରାଣକର୍ତ୍ତା। ତେବେ ଆମର ଦେଶରେ କିଏ ସେ ଅବତାର କହିଦିଅନ୍ତୁ? କିଏ ସେ ଅବତାର ଯିଏ ବୃକ୍ଷରେ ଟଙ୍ଗା ଗଲେ, ତ୍ରିଶୂଳ ବନେଇକିରି ମାରା ଗଲେ? ବୃକ୍ଷରେ ତ୍ରିଶୂଳ ବୋଲି କହିଲେ କ୍ରୁଶ କାଠ, କ୍ରୁଶ ଚିହ୍ନ ଦେଖିଛନ୍ତି? କେତେଟା ଶୂଳ ଅଛି ଆଜ୍ଞା? ତିନିଟା ଶୂଳ, ସେଟା ଗୋଟେ ତ୍ରିଶୂଳ। ଟିକେ ଧ୍ୟାନରେ ଶୁଣନ୍ତୁ। ତୁଚ୍ଛାରେ ଧର୍ମ ଧର୍ମ, ଜାତି ଜାତି ବୋଲି ଝଗଡ଼ା କରି କିଛି ଲାଭ ନାହିଁ। ସତ୍ୟତା ବୁଝିଗଲେ ଆପଣଙ୍କ ହୃଦୟ ବିଶାଳ ହେଇଯିବ। ଆଜ୍ଞା, କ୍ରୁଶ ଆଉ ତ୍ରିଶୂଳରେ ଫରକ କଣ? କ୍ରୁଶଟା ଏମିତି ଛାଟ ହେଇଛି ଦିଟା ହାତ, ଏଇ ଦୁଇଟା ହାତକୁ ଏମିତି ଉପରକୁ ବେଣ୍ଡ କରିଦେଲେ କାଣା ବନିଯିବ ବୋ? ତ୍ରିଶୂଳ ବନିଯିବ। ଆଉ ତ୍ରିଶୂଳକୁ ଏମିତି ତଳକୁ ଛାଟ କରିଦେଲେ କ୍ରୁଶ ହେଇଯିବ। କାହିଁକି ଝଗଡ଼ା କରୁଛନ୍ତି ଆପଣମାନେ? ତାଙ୍କୁ ତ କିଛି ପ୍ରୋବ୍ଲେମ ନାହିଁ, ଏ ତଳେ ଥିବା ମଣିଷ କାହିଁକି ମୁଣ୍ଡ ବାଡ଼ିଆ ବାଡ଼ିଆ?
ତ୍ରିଶୂଳ ବୋଲି କହିଲେ ଗୋଟେ ଘାତକ ମାରକ ଅସ୍ତ୍ର। କ୍ରୁଶ ବୋଲି କହିଲେ ମାରକ ନୁହେଁ, ତାରକ ଅସ୍ତ୍ର। ହାଲେଲୁୟା। କ୍ରୁଶ ବୋଲି କହିଲେ କଣ? ତାରକ। ଏଥିରେ ପରିତ୍ରାଣ ମିଳିବ କ୍ରୁଶରେ। ହାଲେଲୁୟା। ବୁଝିବା ଦରକାର ମନୁଷ୍ୟର ଆତ୍ମାର ପରିତ୍ରାଣ କେମିତି ହେବ। କାରଣ ମଣିଷ ବୋଲି କହିଲେ କେବଳ ପଶୁ ପରି ଶରୀର ବିଶିଷ୍ଟ ନୁହେଁ, ମଣିଷର ଆତ୍ମା, ପ୍ରାଣ, ଶରୀର ରହିଛି। ଶରୀର ବୋଲି କହିଲେ ବାହ୍ୟିକ ପୁରୁଷ, ଆତ୍ମା ପ୍ରାଣ ବୋଲି କହିଲେ ଆନ୍ତରିକ ପୁରୁଷ। ବାହ୍ୟିକ ପୁରୁଷକୁ ତ ଆମେ ଦେଖିପାରୁଛୁ, କିନ୍ତୁ ଭିତରେ ଥିବା ଆତ୍ମା ପ୍ରାଣକୁ ଦେଖିପାରୁନୁ। ତମେ ମନକୁ ଦେଖିଛ କି? ମନ ଦେଖିବା କେମିତି? ଆମର ସାହିରେ ଗୋଟେ ପିଲାକୁ ନାଁ ଦେଇଛୁ ମନ ବୋଲି, ସେମିତି ତ ହେଇଥିବ ମନ। ନାଇଁ ଆଜ୍ଞା, ମନକୁ କେହି ଦେଖିଛନ୍ତି କି? ନାଇଁ। ମନର ଆକାର ନାହିଁ, ରୂପ ନାହିଁ। ଖୁସି, ତାର ବି ରୂପ ନାହିଁ। ନାଇଁ, ଆମର ସାହିରେ ଗୋଟେ ଝିଅର ନା ଖୁସି। ଶାନ୍ତି, ଭାଇ ଆମର ଭଉଣୀର ନା ଶାନ୍ତି। ଏଇ ସବୁ ଦିବ୍ୟ ସ୍ୱଭାବ ଅଟେ, ଯାହାର ରୂପ ନାହିଁ, ଗୁଣ ନାହିଁ, ରଙ୍ଗ ନାହିଁ, ବାସ ନାହିଁ, ସ୍ୱାଦ ନାହିଁ, ମାତ୍ର ଦୈବିକ ଗୁଣ ଅଟେ। ତାର କୌଣସି ଆକାର ନାହିଁ। ଆତ୍ମା କିଏ ଦେଖିଛି? ପ୍ରାଣ କିଏ ଦେଖିଛି? ମନୁଷ୍ୟ ବୋଲି କହିଲେ ଆତ୍ମା, ପ୍ରାଣ ଆଉ ଶରୀର ବିଶିଷ୍ଟ। ତେବେ ମଣିଷର ଶରୀର କେବଳ ନୁହେଁ, ମଣିଷର ଶରୀର ତ ମାଟିରେ ଗଢା, ମା ପେଟରୁ ଜନ୍ମ, କବରରେ ଦଫନେଇ ଦେଇଦେବେ, ନାଇଁ କି? ମଣିଷ ଜନ୍ମ ଯଦି ହେଇଛି ଥରେ, ତାହେଲେ ଦିନେ ନା ଦିନେ ମରିବ। କାହାକୁ କ୍ୟାନ୍ସର ହେଇକି ମରିବ, କାହାକୁ ଟିବି ହେଇକି ମରିବ, କିଏ ଉଚକି ହେଇକି ମରିବ, ତ କିଏ ଆକ୍ସିଡେଣ୍ଟରେ ମରିବ। ଉଚକି ହେଇକି ମରିବ ବୋଲି କହିଲେ କଣ? ଫାଶୀ ଦେଇକି, ଦୌଡ଼ି ଦେଇକିରି ସୁଇସାଇଡ କରିବା ଲୋକ ବି ଅଛନ୍ତି ଦୁନିଆରେ। କାହିଁକି ସୁଇସାଇଡ କରୁଛନ୍ତି? ନିଜର ଆତ୍ମାର ମୂଲ୍ୟ ବୁଝିଲେ ନାହିଁ, ହୃଦୟରେ ଶାନ୍ତି ପାଇଲେ ନାହିଁ, ସେମାନଙ୍କ ଜୀବନରେ ସତ୍ୟ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ଚିହ୍ନିଲେ ନାହିଁ, ତେଣୁ ନିଜ ଜୀବନର ମୂଲ୍ୟ ବୁଝିଲେ ନାହିଁ। ଯାଇକି ଟ୍ରେନ ତଳେ ମୁଣ୍ଡ ଦେଇଦେଲେ, ଗଛରେ ଯାଇକି ବେକରେ ଦୌଡ଼ି ଦେଇଦେଲେ, ଆଉ ପଙ୍ଖାରେ ଦୌଡ଼ି ଦେଇକି ମରିଗଲେ। ଆଜ୍ଞା, ସେମାନଙ୍କର ଆତ୍ମା ରକ୍ଷା ପାଇବ ନାହିଁ। ସେ ପ୍ରକାର ମରିବା ଲୋକର ଆତ୍ମା ସ୍ୱର୍ଗ ଜୀବନରେ ନରକ ଯନ୍ତ୍ରଣା ଭୋଗିବ। କେବେ ବି ସେମିତି କଥା ମନରେ ଆଣନ୍ତୁ ନାହିଁ। ମରଣ ଅଛି ସମସ୍ତଙ୍କ ପାଇଁ। ଥରେ ଜନ୍ମ ହେଇଛନ୍ତି କହିଲେ ଥରେ ମରିବେ ନିଶ୍ଚିତ। ସେଥିପାଇଁ ତ ଆମର ଓଡ଼ିଆ ଭାଷାରେ କଥା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ। ଏଇ ମର୍ତ୍ତ୍ୟରେ ଯଦି ବଞ୍ଚିଛନ୍ତି ତାହେଲେ ଦିନେ ମରିବାକୁ ପଡିବ। ଏଇ ଶରୀର ମରିବ, କିନ୍ତୁ ମୃତ୍ୟୁ ବୋଲି କହିଲେ କଣ ଶୁଣନ୍ତୁ, କେବଳ ଶରୀରରୁ ଆତ୍ମା ଅଲଗା ହେଇଯିବ। ଆତ୍ମା କେବେ ମରେ ନାହିଁ, ମଣିଷର ପ୍ରାଣ କେବେ ମରେ ନାହିଁ, ଶରୀରଟା ଖାଲି ମରିଯାଏ। ଶରୀରକୁ ଆପଣ କବର ଦେଇ ଦିଅନ୍ତୁ କି ଶରୀରକୁ ପଞ୍ଚତତ୍ଵରେ ବିଲୀନ କରିଦିଅନ୍ତୁ, ଶରୀରକୁ ଶ୍ମଶାନ ଘାଟରେ ଜଳେଇ ଦିଅନ୍ତୁ କି ନଦୀରେ ଫିଙ୍ଗି ଦିଅନ୍ତୁ, ସେଇ ଶରୀର ଭିତରେ ଥିବା ଆତ୍ମା ଆଉ ପ୍ରାଣକୁ ମାରି ପାରିବେ ନାହିଁ। ସେଇ ଆତ୍ମା ପ୍ରାଣର ପରିତ୍ରାଣ ହେବା ଦରକାର। କେମିତି ପରିତ୍ରାଣ ହେବ? ସେଥିପାଇଁ ଜଣେ ଅବତାର ଆସିବେ ଯେ ବୃକ୍ଷର ତ୍ରିଶୂଳରେ ଆପଣାକୁ ବଳିଦାନ କରି ପ୍ରାୟଶ୍ଚିତ କରିବେ। ତାହାଙ୍କ ପ୍ରାୟଶ୍ଚିତକାରୀ ମୃତ୍ୟୁରେ ମାନବର ପାପ କ୍ଷମା ହେବ, ମୋକ୍ଷ ପ୍ରାପ୍ତି ହେବ, ଅନନ୍ତ ଜୀବନ ପାଇବ। ତେଣୁ ଓମ୍ ବୃକ୍ଷ ଶୂଳ ଅରୁଣାୟ ନମଃ ବୋଲି କହିଲେ, ହେ ବୃକ୍ଷ ତ୍ରିଶୂଳ ଉପରେ ବଳିଦାନ ହେଇଥିବା ଈଶ୍ୱର, ତୁମକୁ ନମସ୍କାର। କିଏ ସେ? ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ଆମ ଦେଶର ଶାସ୍ତ୍ରରେ ଯୀଶୁଙ୍କର ନାମ ଲେଖା ହେଇଛି, ହେଲେ ଆଜି କହିବି ନାହିଁ, କାଲିକି ସକାଳେ କହିବି। ଆସନ୍ତୁ କଣ ବୋଲି କୋଉ ଶାସ୍ତ୍ରରେ ଯୀଶୁ ନାମ ଲେଖା ହେଇଛି ଆଜ୍ଞା? ଆମର ଦେଶର ପଣ୍ଡିତ ମାନେ ନନା ମାନେ ବୁଝଉନାହାନ୍ତି, ଲୁଚେଇକିରି ବସିଛନ୍ତି। ବୁଝେଇ ଦେଲେ ଲୋକ ଚିହ୍ନିଯିବେ, ଜାଣିଯିବେ। ବୁଝଉନାହାନ୍ତି କାହିଁକି? ବୁଝେଇ ଦିଅନ୍ତୁ ଆଜ୍ଞା। ଈଶ୍ୱର ଏକ ଅଟନ୍ତି, ଏକಂ ବ୍ରହ୍ମಂ ଦ୍ୱିତୀୟ ନାସ୍ତି। ସେ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭକୁ ଓ ତୁମ୍ଭ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଶାସ୍ତ୍ରରେ ବାକ୍ୟରେ ପ୍ରଭୁ ଯୀଶୁ ଦିନେ କହିଲେ, ତୁମେମାନେ ଶାସ୍ତ୍ର ଅନୁସନ୍ଧାନ କରୁଥାଅ, ମାତ୍ର ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ଆଉ ତୁମେମାନେ ଜୀବନ ପାଇବା ନିମନ୍ତେ ମୋ ନିକଟକୁ ଆସୁନାହଁ। କେତେ କେତେ ଶାସ୍ତ୍ର ଲେଖା ହେଇଛି, ଶାସ୍ତ୍ରରେ ଖୋଜିବେ ଯଦି ତାହାଙ୍କୁ ପାଇବେ, ଏକମାତ୍ର ଈଶ୍ୱରଙ୍କୁ, ଏକମାତ୍ର ତ୍ରାଣକର୍ତ୍ତାଙ୍କୁ, ଯେ ବାଇବଲ ଶାସ୍ତ୍ର ଅତି ସରଳ ଭାବରେ ସ୍ପଷ୍ଟ ଭାବରେ ନିଜକୁ ପ୍ରକାଶ କରିଛନ୍ତି, ତାହାଙ୍କର ନାମ ଜଣେଇ ଦେଇଛନ୍ତି, ତାହାଙ୍କର ନାମ ଯୀଶୁ ବୋଲି କହିଛନ୍ତି। ଏଇ ଯୀଶୁ ନାମ ଭାରତୀୟ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି। ଆଜି କହିବି ନାହିଁ, କାଲିକି କହିବି।
ତେବେ ଈଶ୍ୱରଙ୍କୁ ଚିହ୍ନିବା ଦରକାର, ଜାଣିବା ଦରକାର। କାହିଁକି ଆଜି ବିଶ୍ୱରେ ଅଶାନ୍ତ? କାହିଁକି ଏକ ଈଶ୍ୱରଙ୍କୁ ଚିହ୍ନି ନାହାନ୍ତି? ଆଜ୍ଞା, ଏଠି ବସିଥିବା ଆପଣମାନେ ଭଦ୍ର ଲୋକମାନେ ଆଉ ଭଦ୍ର ମହିଳାମାନେ, ଆପଣମାନଙ୍କୁ ଯଦି ପଚାରିବି, ଗୋଟେ ସାନ ଛୁଆକୁ, ଅଷ୍ଟମ ଶ୍ରେଣୀ କି ଦଶମ ଶ୍ରେଣୀ ପଢୁଥିବା ପିଲାକୁ ଦିନେ ମୁଁ ପଚାରିଲି, ବାବୁ, ତୋର ନାଁ କଣ ବୋଲି ପଚାରିଲି। ସେ ତାର ନାଁ କହିଦେଲା। ମୁଁ କହିଲି, ତୋର ପୁଅ ଝିଅର ନାଁ କଣ ବୋଲି ପଚାରିବାରୁ ସମସ୍ତେ ହସିଲେ। କହିଲି, କାହିଁକି ହସିଲ? ନାହିଁ ଆଜ୍ଞା, ସେ ସାନ ପିଲାଟା, ବାହା ହେଇନାହିଁ, ପୁଅ ଝିଅ ଜନ୍ମ ହେଇନାହାନ୍ତି। ମୁଁ କହିଲି, ଆହୋ ହୋ, ତାହେଲେ ଭୁଲ ପ୍ରଶ୍ନ ପଚାରିଲି କି? ହେଲେ ସେ ବାହା ହବ କି ନାହିଁ? ହବ। ତାର ପୁଅ ଝିଅ ହେବେ କି ନାହିଁ? ହେବେ। ତ ବାହା ହେଲେ ତ ହେବେ ନା। ତାହେଲେ ଏବେ ତାର ପୁଅ ଝିଅ କୋଉଠି ଅଛନ୍ତି? ତାର ଭିତରେ ଅଛନ୍ତି। ଏବେ ତାର ପୁଅ ଝିଅ କୋଉଠି ଅଛନ୍ତି? ତାର ଭିତରେ ଅଛନ୍ତି। ଆଚ୍ଛା, ହେଲେ ଇଏ ଜନ୍ମ ହବା ଆଗରୁ କାହାର ଠାରେ ଥିଲା? ତାର ବାପା ମା ଠାରେ ଥିଲା। ତାର ବାପା ମା ଜନ୍ମ ହବା ଆଗରୁ କାହା ଠାରେ ଥିଲେ? ତାଙ୍କର ବାପା ମା, ତାଙ୍କର ବାପା ମା, ତାଙ୍କର ବାପା ମା, ପଛକୁ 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 ଚାଲିଗଲେ ସମଗ୍ର ବିଶ୍ୱର ମାନବ ସମାଜ ଜଣେ ମନୁଷ୍ୟ ପାଖରେ ଯାଇ କଟିକି ଯିବ। ପବିତ୍ର ଶାସ୍ତ୍ର ବାଇବେଲ ପ୍ରମାଣ କରେ, ଏକ ବ୍ୟକ୍ତି ଠାରୁ ପୃଥିବୀର ସର୍ବତ୍ର ବାସ କରିବା ନିମନ୍ତେ ସେ ମାନବ ଜାତିକୁ ସୃଷ୍ଟି କରିଅଛନ୍ତି। ହାଲେଲୁୟା। ଯଦି ଆପଣ ଅସଲରେ ଚିହ୍ନି ଯାଆନ୍ତେ, ଆପଣ ପରସ୍ପରକୁ ଝଗଡ଼ା କରନ୍ତେ ନାହିଁ। ଆପଣ ତ ଭାଇ ଭାଇ। ଆମ ଦେଶରେ ତ ବହୁତ ବଢିଆ ମନ୍ତ୍ର କହିଦଉଛୁ, ବସୁଧୈବ କୁଟୁମ୍ବକମ। କଣ ବୋଲି କହିଲୁ? ବସୁଧୈବ କୁଟୁମ୍ବକମ। ତାର ଅର୍ଥ ସମଗ୍ର ବିଶ୍ୱ ହଉଛି ମୋର ଗୋଟେ କୁଟୁମ୍ବ। ତାହେଲେ ଏଠି ଉଚ୍ଚ ଜାତି, ନୀଚ ଜାତି, ବଡ ଲୋକ, ସାନ ଲୋକ, ଆମ ଧର୍ମ ତମ ଧର୍ମ, ଆମ ଦେଶ ତମ ଦେଶ, ଆମର ଭାଷା ତମର ଭାଷା, ଏଇ ସବୁ କାହିଁକି? ପାତର ଅନ୍ତର ଭେଦ ବାଦ ବିବାଦ କାହିଁକି? ଏଇଟା ମନୁଷ୍ୟର ସ୍ୱାର୍ଥ ସକାଶୁ, ମନୁଷ୍ୟର ନିଜସ୍ୱ ସ୍ୱାର୍ଥ ସକାଶୁ। ଗୋଟିଏ ମା ପେଟରୁ ଜନ୍ମ ହେଇଥିବା ଭାଇମାନେ ବଡ ହେଲା ପରେ, ସେମାନେ ବାହା ହେଲା ପରେ ମାକୁ ଛାଡି ଦଉଛନ୍ତି, ଭାଇ ଭାଇ ଅଲଗା ଅଲଗା ହେଇଯାଉଛନ୍ତି। ଗୋଟିଏ ପରିବାରରୁ ଜନ୍ମ ହେଇଥିବା ପିଲାମାନେ ଧୀରେ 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 ଅଲଗା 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 ହେଇଯାଉଛନ୍ତି। ଏମିତି ଯଦି ବୁଝିବା, ତାହେଲେ ଏଇ ଅଲଗା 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 ହେଇଥିବା ସମସ୍ତଙ୍କୁ ଆଣିକି ଯୋଡ଼ିଦେଲେ ଏକ ପରିବାର ଅଟନ୍ତି। ଏକ ଈଶ୍ୱର ଏକ ମାନବ ଜାତିକୁ ସୃଷ୍ଟି କରିଅଛନ୍ତି। ମାନବ ଜାତି ଭିତରେ ଫରକ ନାହିଁ। ପବିତ୍ର ଶାସ୍ତ୍ର ବାଇବଲ ପ୍ରେରିତ ପୁସ୍ତକ 10 ପର୍ବ 34 ପଦରେ ଲେଖାଯାଏ। ପ୍ରେରିତ 10 ପର୍ବ 34 ପଦ ପଢି ଦିଅନ୍ତୁ। ଲେଖାଯାଏ, ସେଥିରେ ପିତର ମୁଖ ଫିଟାଇ କହିଲେ, ଈଶ୍ୱର ଯେ ମୁଖାପେକ୍ଷା କରନ୍ତି ନାହିଁ। ହାଲେଲୁୟା। ଈଶ୍ୱର କଣ କରନ୍ତି ନାହିଁ? ମୁଖାପେକ୍ଷା କରନ୍ତି ନାହିଁ। କିଏ ମୁଖାପେକ୍ଷା କରେ? ମଣିଷମାନେ ମୁଖାପେକ୍ଷା କରନ୍ତି। ଆଜି ଟଙ୍କା ବାଲା ଲୋକ ଗରିବ ଲୋକକୁ ଦେଖିକି ମୁଖାପେକ୍ଷା କରୁଛି। ଆଜି ପାଠ ପଢିଥିବା ଲୋକ ପାଠ ନ ପଢିଥିବା ଲୋକକୁ ମୁଖାପେକ୍ଷା କରୁଛି। ଆଜି ଗୋରା ରଙ୍ଗ ଟିକେ ହେଇଗଲେ କଳା ରଙ୍ଗକୁ ମୁଖାପେକ୍ଷା କରୁଛନ୍ତି, ନାଇଁ କି? ଆଜି ମୁଁ ଉଚ୍ଚ ଜାତିର ବୋଲି କହିକି ନୀଚ ଜାତିକୁ ମୁଖାପେକ୍ଷା। ମଣିଷ ମୁଖାପେକ୍ଷା କରେ, କିନ୍ତୁ ପରମେଶ୍ୱର ମୁଖାପେକ୍ଷା କରନ୍ତି ନାହିଁ। ତାହାଙ୍କ ଦୃଷ୍ଟିରେ ସମସ୍ତେ ସମାନ। ଆଜ୍ଞା, କିଛି ମାସ ତଳେ ନେପାଳ ଦେଶକୁ ଯାଇଥିଲି। ନେପାଳ ଦେଶର ରାଜଧାନୀ କାଠମାଣ୍ଡୁ ସହରକୁ ଗଲି। କାଠମାଣ୍ଡୁ ସହରରେ ଗୋଟେ ପ୍ରସିଦ୍ଧ ମନ୍ଦିର ଅଛି, ପଶୁପତିନାଥ ମନ୍ଦିର। ଆଉ ଭାରତରୁ ଅନେକ ଲୋକ ସେଠିକି ଯାଆନ୍ତି ଦର୍ଶନ କରିବା ପାଇଁ। କାଠମାଣ୍ଡୁ ସହରକୁ ଯେତେବେଳେ ପହଞ୍ଚିଲି, ମୋର ବନ୍ଧୁମାନେ, ନେପାଳୀ ବନ୍ଧୁମାନେ କହିଲେ, ଆଜ୍ଞା, ଆପଣ ନେପାଳକୁ ଆସିଛନ୍ତି ଆଉ ସେଇ ମନ୍ଦିରକୁ ନ ଯାଇକି କେମିତି ଯିବେ? ଚାଲନ୍ତୁ ଟିକେ ମନ୍ଦିରକୁ ଯାଇକି ଯିବା। ମୁଁ କହିଲି, ହଉ, ଏତେ ଦୂର ବାଟ ଆସିଛି, ଚାଲ ବୁଲିଯିବା। ଆଜ୍ଞା, ବୁଲିଯିବା ବୋଲି ମନ୍ଦିର ବୁଲିଗଲୁ। ବହୁତ ବିଶାଳ ମନ୍ଦିର, ସେଥିରେ ହଜାର ହଜାର ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। କିନ୍ତୁ ତାର ଗେଟରେ ତୋରଣରେ ଗୋଟେ କଥା ଲେଖା ହେଇଛି। କଣ ବୋଲି? ଖ୍ରୀଷ୍ଟିଆନ, ମୁସଲମାନ, ଜୈନ, ବୌଦ୍ଧ, ଶିଖ, ୟୁରୋପୀୟ, ଅଣ ହିନ୍ଦୁ ପ୍ରବେଶ ବର୍ଜିତ। ଗଲା, ମୁଁ ଏତେ ଆଶା ନେଇକି ଗୋଟେ ଦେଶ ଛାଡ଼ିକି ଆଉ ଗୋଟେ ଦେଶକୁ ଯାଇଥିଲି, ମତେ ବାହାରୁ ଅଟକେଇ ଦେଲେ, ନାଇଁ, ତମେ ଯାଇପାରିବ ନାହିଁ। କେତେ ବିଡ଼ମ୍ବନାର କଥା! ଈଶ୍ୱର ମୁଖାପେକ୍ଷା କରନ୍ତି ନାହିଁ। ଯଦି ସେ ପ୍ରକୃତ ଈଶ୍ୱର, ସେ କାହାର ମୁଖାପେକ୍ଷା କରିବେ ନାହିଁ। ଆଜି ଜାତି ଦେଖିକି, ଧର୍ମ ଦେଖିକିରି, କୁଳ କୁଟୁମ୍ବ ଦେବତା, ଆରାଧ୍ୟ ଦେବତା ବୋଲିକିରି ଗୋଟେ ଛୋଟ ଛୋଟ ଘରେ ତାଙ୍କୁ ସୀମିତ କରିବେ କି ଆଜ୍ଞା?
ଈଶ୍ୱରଙ୍କୁ କେହି କେବେ ସୀମିତ କରିନାହାନ୍ତି, କରିପାରିବେ ନାହିଁ। ଆପଣ ଚେଷ୍ଟା କରୁଥାନ୍ତୁ, କିନ୍ତୁ ଈଶ୍ୱର ବାହାରିକି ଆସିଗଲେଣି। ସେ ଆତ୍ମା ରୂପୀ ଈଶ୍ୱର ଅଟନ୍ତି। ହାଲେଲୁୟା। ଈଶ୍ୱର କାହାର ମୁଖାପେକ୍ଷା କରନ୍ତି ନାହିଁ। ଆଉ ଯଦି ସେ ମୁଖାପେକ୍ଷା କରନ୍ତି, ତେବେ ସେ ଈଶ୍ୱର ନୁହନ୍ତି, ସେ ମଣିଷ ଅଟନ୍ତି। ଦିନେ ସକାଳୁ ସକାଳୁ ଗୋଟେ ବସରେ ଚଢିଲି ଆଉ ଗୋଟେ ଗାଁକୁ ଯିବା ଲାଗି। ବସ୍ ବାଲା ଡ୍ରାଇଭର ଭାଇନା ଗାଧେଇ ପାଧେଇ ଆସିକି ଧୂପକାଠି ଲଗେଇଲା, ସିନ୍ଦୁର ଚନ୍ଦନ ଯାହା ଲଗା ଲଗି ହେଲା। ତାପରେ ଗାଡି ଷ୍ଟାର୍ଟ କଲା ବେଳକୁ ଭଜନ ଗୋଟେ ଲଗେଇଦେଲା। ଯାହା ହଉ, ଭଲ କଥା, ଏତେ ବଡ ଭକ୍ତିର କାମ କରୁଛି ରେ ବାବୁ, ଶୀତ ଦିନେ ଥଣ୍ଡା ପାଣି ଗାଧେଇକିରି ତୁ ଆସିକି ଥରି ଥରିକିରି। ମୁଁ ତ ଗାଧେଇ ନାହିଁ, ଯାହା ହଉ ବସିଛି। ହେଲେ ଭଜନଟେ ଶୁଣିବା ବୋଲି ବଜେଇ ଦେଲା ଯେ, ଏମିତି ଭଜନ ଗୋଟେ ବଜେଇ ଦେଲା ଯେ, ତୁ ତ ବଡ ଦଗା ଦିଆ, ତୁ ତ ବଡ କପଟିଆ। ମୁଁ କହିଲି, ହଁ, ସକାଳୁ ସକାଳୁ ପ୍ରଭୁଙ୍କୁ ଗାଳି ଦଉଛ ତମେ? ସକାଳୁ ସକାଳୁ ଈଶ୍ୱରଙ୍କୁ ଗାଳି ଦଉଛ, ତାଙ୍କୁ ଦଗା ଦିଆ କପଟିଆ ବୋଲି କହୁଛ? ଈଶ୍ୱର ଦଗା ଦିଆ ନୁହନ୍ତି, ଈଶ୍ୱର କପଟିଆ ନୁହନ୍ତି। ସେ କାହାକୁ ଦଗା ଦେଇନାହାନ୍ତି, ଦେବେ ନାହିଁ। ସେ ଏକମାତ୍ର ସତ୍ୟ ଈଶ୍ୱର ଅଟନ୍ତି। ହାଲେଲୁୟା। ତାହାଙ୍କୁ ଯଦି ଦଗା ଦିଆ ବୋଲି କହୁଛୁ, ତାମାନେ ଆମେ ତାଙ୍କୁ ଭୁଲ ବୁଝିଛୁ କିମ୍ବା ଭୁଲ ବ୍ୟକ୍ତିକୁ ପ୍ରଭୁ ବୋଲି ମାନୁଛୁ। ଜ୍ଞାନୀ ମାନେ ବୁଝିଯାଆନ୍ତି। ଦଗା ଦିଆକୁ ଈଶ୍ୱର ବୋଲି ମାନି ବସିଛ। ସତ୍ୟ ଈଶ୍ୱରଙ୍କୁ ଜାଣନ୍ତୁ। ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ହାଲେଲୁୟା। ଏଇ ସତ୍ୟ ଈଶ୍ୱର କିଏ? ଏଇ ସତ୍ୟଙ୍କୁ ଚିହ୍ନିବା ଦରକାର, ଜାଣିବା ଦରକାର। ଆଜି ମାନବ ସମାଜ ସେଇ ସତ୍ୟ ଈଶ୍ୱରଙ୍କୁ ନ ଜାଣିବାରୁ ଅଶାନ୍ତ ହେଇଯାଇଛନ୍ତି, ବିଚଳିତ ହେଇକି ବୁଲୁଛନ୍ତି। ଯେ ଈଶ୍ୱରଙ୍କୁ ଜାଣିବ, ସେ ଶାନ୍ତି ପାଇବ। ଆମ ଦେଶରେ ତ ଏମିତି ବଢିଆ ବଢିଆ ମନ୍ତ୍ର ଅଛି ଆଜ୍ଞା। ଗୋଟେ ମନ୍ତ୍ର ନାମ ହଉଛି ମହାନିର୍ବାଣ ମନ୍ତ୍ର। ମହାନିର୍ବାଣ ମନ୍ତ୍ର ବୋଲି କହିଲେ ତାର ଅର୍ଥ କଣ? ମହାନିର୍ବାଣ, ନିର୍ବାଣ ବୋଲି କହିଲେ ମୋକ୍ଷ, ପରିତ୍ରାଣ। ମୋକ୍ଷ ପାଇବା ପାଇଁ, ପରିତ୍ରାଣ ପାଇବା ପାଇଁ ଗୋଟେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ସାଧୁମାନେ, ମୁନିମାନେ, ଋଷିମାନେ। ସେଇ ମହାନିର୍ବାଣ ମନ୍ତ୍ର ଆପଣମାନେ ବି ଜାଣିଥିବେ, କେତେ ସମୟରେ ଉଚ୍ଚାରଣ ବି କରିଥିବେ ଆପଣମାନେ, କିନ୍ତୁ ତାର ଅର୍ଥ ଟିକେ ବୁଝି ନିଅନ୍ତୁ। କଣ ସେ ମହାନିର୍ବାଣ ମନ୍ତ୍ର? ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମର୍ତ୍ୟಂ ଗମୟ। ବୋଲ ୟେଶୁ ମସିହ କି। ମନ୍ତ୍ର ବି ପଢୁଛନ୍ତି, ୟେଶୁ ମସିହ ବି ଜୟ ଜୟ କହୁଛନ୍ତି। ହଁ ଆଜ୍ଞା, ୟେଶୁ ମସିହ କି ଜୟ କହିଲେ ଯାଇକିରି ଏଇ ମନ୍ତ୍ର ପୂର୍ଣ୍ଣ ହେବ। ଏଇ ମନ୍ତ୍ର ଯୀଶୁଙ୍କ ବିନା ଅଧୁରା ଅଟେ। ଯୀଶୁଙ୍କ ବିନା ଏଇ ମନ୍ତ୍ର ଅଧୁରା ଅଟେ। ବୁଝନ୍ତୁ ଜ୍ଞାନୀ ମାନେ, ଗୁଣୀ ମାନେ, ବୁଝିବାକୁ ଚେଷ୍ଟା କରନ୍ତୁ ଏଇ ମନ୍ତ୍ରର ଅର୍ଥ କଣ। ଅସତୋ ମା ସଦ୍ଗମୟ, ତାର ଅର୍ଥ ଅସତ୍ୟରୁ ମତେ ସତ୍ୟ ଆଡକୁ କଢାଇ ନିଅ। ହେ ପ୍ରଭୁ ସତ୍ୟ ସନାତନ ଈଶ୍ୱର, ଅଜର ଅମର ଅକ୍ଷୟ ଅଦୃଶ୍ୟ ନାମ ରୂପ ଅଲେଖ ଈଶ୍ୱର, ଯେ ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା, ଏକମାତ୍ର ପରମ ଧନ୍ୟ ସମ୍ରାଟ, ଯାହାଙ୍କୁ କୌଣସି ମର୍ତ୍ତ୍ୟ କେବେ ଦେଖି ନାହିଁ କି ଦେଖିପାରେ ନାହିଁ, ସେଇ ସତ୍ୟ ସନାତନ ଈଶ୍ୱରଙ୍କ ନିକଟରେ ଜଣେ ସଦ୍ଭକ୍ତ ମୁନି ଋଷି ଯୋଗୀ ଜଣେ ଭକ୍ତଙ୍କର ହୃଦୟରେ ଆକୁଳ କ୍ରନ୍ଦନ ଏଇ ମନ୍ତ୍ରରେ ପରିଲକ୍ଷିତ ହୁଏ। ଏଇ ମନ୍ତ୍ରର ପ୍ରଥମ ଧାଡି କଣ କହୁଛି? ଅସତୋ ମା ସଦ୍ଗମୟ। ତାର ଅର୍ଥ, ହେ ପ୍ରଭୁ, ମୁଁ ଅସତ୍ୟରେ ପଡିଯାଇଛି। ମଣିଷ ଆଜି ସତ୍ୟରୁ ବର୍ଜିତ ହେଇଛି, ସତ୍ୟରୁ ବହୁତ ଦୂରରେ ରହିଛି, ସତ୍ୟତା କଣ ଜାଣି ପାରୁନାହିଁ, ଦରାଣ୍ଡି ହଉଛି, ଏଇଟା ସତ୍ୟ କି ସେଇଟା ସତ୍ୟ କି ଅମୁକ ସତ୍ୟ କି ବୋଲି ଖୋଜି ବୁଲୁଛନ୍ତି, ହେଲେ ଅସଲ ସତ୍ୟକୁ ଜାଣିନାହାନ୍ତି। ଅସତୋ ମା ସଦ୍ଗମୟ ବୋଲି କହିଲେ, ହେ ପ୍ରଭୁ, ମତେ ଅସତ୍ୟରୁ ମୁକ୍ତ କରି ସତ୍ୟ ଆଡକୁ କଢାଇ ନିଅ। ତେବେ ଧ୍ୟାନରେ ଶୁଣନ୍ତୁ, ଏଇ ସତ୍ୟ ଆଡକୁ କଢାଇ ନେବେ ଯେ ସତ୍ୟ କୋଉଠି ଅଛନ୍ତି, ସେଇ ସତ୍ୟ କଣ, ସେଇ ସତ୍ୟ କିଏ, ତାହାଙ୍କ ଆଡକୁ ମତେ କଢାଇ ନିଅ ବୋଲି ପ୍ରାର୍ଥନା କରୁଛନ୍ତି। ଧ୍ୟାନରେ ଶୁଣନ୍ତୁ, ସତ୍ୟ ବୋଲି କହିଲେ ସତ୍ୟ ଏକ ତଥ୍ୟ ନୁହେଁ, ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି। ହାଲେଲୁୟା। ସତ୍ୟ ଏକ ତଥ୍ୟ ନୁହେଁ, ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି। ତେବେ ସେଇ ବ୍ୟକ୍ତି କିଏ?
ସଂସ୍କୃତ ଭାଷାରେ କହିଲେ ସେ ନିଜେ କହିଅଛନ୍ତି। କଣ କହିଅଛନ୍ତି? ଅହମେବ ପନ୍ଥା ଅହମେବ ସତ୍ୟମ ଅହମେବ ଜୀବନମସ୍ମି। ତାର ଅର୍ଥ ମୁଁ ହିଁ ପଥ, ମୁଁ ହିଁ ସତ୍ୟ, ମୁଁ ହିଁ ଜୀବନ। କିଏ କହିଛନ୍ତି ଆଜ୍ଞା? ସେ କହିଲେ ନାହିଁ ମୁଁ ମାୟା, ମୁଁ ଅସାର, ମୁଁ ମିଥ୍ୟା, ମୁଁ କପଟିଆ ବୋଲି ସେ କହିଲେ ନାହିଁ। ସେ ନିଜକୁ ପ୍ରମାଣିତ କରି କହିଲେ ମୁଁ ପଥ, ମୁଁ ସତ୍ୟ। ତେବେ ଅସତୋ ମା ସଦ୍ଗମୟ, ତାର ଅର୍ଥ ମତେ ଅସତ୍ୟରୁ ମୁକ୍ତ କରି ସତ୍ୟ ଆଡ଼କୁ କଢାଇ ନିଅ। ପ୍ରଭୁ ସ୍ୱର୍ଗରୁ କହିଦେଲେ ଆମେନ୍, ତଥାସ୍ତୁ। ତଥାସ୍ତୁ ବୋଲି କହିଲେ କଣ? ତଥା ଅସ୍ତୁ, ସେମିତି ହେଉ। ଆମେନ୍ ବୋଲି କହିଲେ କଣ? ଏମିତି ହେଉ। ତଥାସ୍ତୁ ବୋଲି କହିଲେ ସେମିତି ହେଉ, ଆମେନ୍ ବୋଲି କହିଲେ ଏମିତି ହେଉ। ଅସତୋ ମା ସଦ୍ଗମୟ, ଅସତ୍ୟରୁ ମୁକ୍ତ କରି ମତେ ସତ୍ୟ ଆଡ଼କୁ କଢାଇ ନିଅ। ଲୋକ ସତ୍ୟଙ୍କୁ ଖୋଜୁଛନ୍ତି, କୋଉଠି ସତ୍ୟ ମିଳିବେ, କୋଉଠି ସତ୍ୟ ମିଳିବେ? ଏଇ ସତ୍ୟ ସ୍ୱର୍ଗରୁ ଅବତରଣ କରି ଆସିଗଲେ ଆଉ କହିଲେ ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ହାଲେଲୁୟା। यीशु ही मार्ग है, यीशु ही सत्य है, यीशु ही जीवन, यीशु ही मोक्ष है। यीशु ही मार्ग है, यीशु ही सत्य है, यीशु ही जीवन, यीशु ही मोक्ष है। मुझको बचाने क्रूस पर, हाँ मुझको बचाने क्रूस पर बलिदान हुआ रे, मुझको बचाने क्रूस पर बलिदान हुआ रे। यीशु ही मार्ग है, यीशु ही सत्य है, यीशु ही जीवन, यीशु ही मोक्ष है। यीशु ही मार्ग है, यीशु ही सत्य है, यीशु ही जीवन, यीशु ही मोक्ष है। मुझको बचाने क्रूस पर बलिदान हुआ रे, मुझको बचाने क्रूस पर बलिदान हुआ रे, मुझको बचाने क्रूस पर बलिदान हुआ रे। बोलो यीशु मसीह की। यीशु ही मार्ग है, यीशु ही सत्य है, यीशु ही जीवन, यीशु ही मोक्ष है। ଅସତୋ ମା ସଦ୍ଗମୟ ବୋଲି କହିଲେ, ହେ ପ୍ରଭୁ ମୁଁ ସତ୍ୟ କଣ ଜାଣୁନାହିଁ, ମତେ ସତ୍ୟ ଆଡ଼କୁ କଢାଇ ନିଅ। ଅସଲରେ ସତ୍ୟ ବୋଲି କହିଲେ ପ୍ରଭୁ ଯୀଶୁଙ୍କୁ ଦର୍ଶାଏ। ଆମ ଦେଶରେ ମୁନିମାନେ ଋଷିମାନେ ସେଇ ସତ୍ୟଙ୍କର ଅପେକ୍ଷାରେ ଥିଲେ, ତାହାଙ୍କୁ ଖୋଜୁଥିଲେ। ଆଉ ଆଜି ଯିଏ ଯୀଶୁଙ୍କୁ ପାଇଛି ସେ ସତ୍ୟଙ୍କୁ ପାଇଗଲା। ହାଲେଲୁୟା। ଯୀଶୁଙ୍କୁ ପାଇଲେ ସତ୍ୟ ପାଇଲେ, ଯୀଶୁଙ୍କୁ ପାଇଲେ ମାର୍ଗ ପାଇବେ, ଯୀଶୁଙ୍କୁ ପାଇଲେ ଜୀବନ ପାଇବେ, ଯୀଶୁଙ୍କୁ ପାଇଲେ ମୁକ୍ତି ପାଇବେ। ହାଲେଲୁୟା। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଇ ମନ୍ତ୍ର ବିଷୟରେ ସବୁ କିଛି ସବିଶେଷ ବିବରଣ ଦେବାକୁ ବର୍ତ୍ତମାନ ସମୟ ନିଅଣ୍ଟ ହେବ, ରାତ୍ରି ସମୟ ତ, ତେଣୁ ଅଧିକ ସମୟ ନେବି ନାହିଁ। ଆସନ୍ତାକାଲି ଦିନ ବେଳେ ସତ୍ସଙ୍ଗକୁ ଆସନ୍ତୁ, ଦିନ ବେଳେ ଲମ୍ବା ଦୀର୍ଘ ସମୟ ନେଇ ଆଲୋଚନା କରିବା। ଏହି ସତ୍ୟ ସନାତନ ଈଶ୍ୱର ଜଗତରେ ସତ୍ୟକୁ ପ୍ରକାଶ କରିବା ପାଇଁ, ତାହାଙ୍କର ପ୍ରେମ ପ୍ରକାଶ କରି ମାନବ ଜାତିକୁ ପାପରୁ ମୁକ୍ତ କରିବା ପାଇଁ ସେ ତାହାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ର ରୂପ ପ୍ରଭୁ ଯୀଶୁଙ୍କୁ ପ୍ରେରଣ କଲେ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କରିଦେଲେ, ଯେପରି ଯେ କେହି ତାହାଙ୍କୁ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଏ। ଏଠି ଲେଖା ଅଛି, ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ।
ଯଦି ଈଶ୍ୱର ବିଚାର କରିବା ଆରମ୍ଭ କରିବେ, ମଣିଷ ତାଙ୍କ ଦୃଷ୍ଟିରେ ଗୋଟିଏ ମୁହୂର୍ତ୍ତ ଠିଆ ହେଇପାରିବ। ହେ ପ୍ରଭୁ, ତୁମ୍ଭେ ଯେବେ ଦୋଷ ଧରିବ, ତେବେ କିଏ ତୁମ୍ଭ ସମ୍ମୁଖରେ ଠିଆ ହେବ? ସ୍ତ୍ରୀ ଗର୍ଭଜାତ ମନୁଷ୍ୟ କିପରି ଆପଣଙ୍କୁ ପବିତ୍ର କରିପାରେ? ଏଇ ପବିତ୍ରତା ବୋଲି କହିଲେ କଣ? ଟିକେ ଧ୍ୟାନରେ ଶୁଣନ୍ତୁ। ଆମ ଦେଶରେ ତ ମାନ୍ୟତା ଅଛି, ପିଆଜ ରସୁଣ ଖାଇଲେ ପାପ ଲାଗିବ। ତେଣୁ ହୋଟେଲ ବାଲା ମାନେ ପିଆଜ ରସୁଣ ବିନା ଖାଦ୍ୟ ବୋଲି ବିକୁଛନ୍ତି। ଆମ ଦେଶରେ ପିଆଜ ରସୁଣ ଖାଇଲେ ପାପ ଲାଗିବ, କିନ୍ତୁ ଲାଞ୍ଚ ଖାଇଲେ ପାପ ଲାଗିବ ନାହିଁ। ଇଆଡ଼େ ଲାଞ୍ଚ ଖାଉଥିବେ ଆଉ ସିଆଡ଼େ ପିଆଜ ରସୁଣ ଖାଉନଥିବେ। ଏଇଟା କେମିତିଆ ପାପ ଆଜ୍ଞା? ବାହ୍ୟିକ ନୁହେଁ। ଶାସ୍ତ୍ରରେ ଲେଖା ଅଛି, ମନୁଷ୍ୟ ଜନ୍ମେଣ ପାପୀ କର୍ମେଣ ପାପୀ। ମଣିଷ ଜନ୍ମରୁ ପାପୀ, କର୍ମରୁ ପାପୀ ଅଟେ। ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ସମସ୍ତେ ତ ପାପ କରିଅଛନ୍ତି, ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ିଅଛନ୍ତି। ଏଇ ପାପୀ ମାନଙ୍କୁ ଯଦି ପ୍ରଭୁ ବିଚାର କରିବାକୁ ଆରମ୍ଭ କରିବେ, କେହି ତାଙ୍କ ଦୃଷ୍ଟିରେ ରକ୍ଷା ପାଇବେ ନାହିଁ। ଶ୍ରୀମଦ ଭାଗବତ ଗୀତାରେ ଯୋଉ ଶ୍ଲୋକ ଲେଖା ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇ ମନ୍ତ୍ରର ଅର୍ଥ କଣ? ଯେବେ ଯେବେ ଭାରତରେ ଧର୍ମର ଗ୍ଲାନି ହୁଏ, ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ମୁଁ ସୃଷ୍ଟି ହେଇଥାଏ। କାହିଁକି? ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ। ସାଧୁମାନଙ୍କର ପରିତ୍ରାଣ କରିବା ପାଇଁ ଆଉ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ। ଆଜ୍ଞା ଟିକେ ଧ୍ୟାନ ଦିଅନ୍ତୁ, ସାଧୁମାନଙ୍କର ପରିତ୍ରାଣ ବୋଲି କହିଲେ କଣ? ସାଧୁମାନେ ଆଉ କି ପରିତ୍ରାଣ ପାଇବେ? ସେମାନେ ତ ସାଧୁ, ପରିତ୍ରାଣ ପାଇବା ଲୋକ ହିଁ ସାଧୁ ବୋଲି କୁହାଯିବେ। ତେବେ ତାଙ୍କୁ ଆଉ କି ପରିତ୍ରାଣ? ଏଇ ଯୋଉ ପରିତ୍ରାଣ କଥା କୁହାଯାଇଛି, ଏଇଟା ଆତ୍ମିକ ପରିତ୍ରାଣ କଥା ନୁହେଁ, ଶରୀରର ପରିତ୍ରାଣ। ସାଧୁମାନେ ଶରୀରରେ କଷ୍ଟ ଥିବା ଲୋକଙ୍କୁ ମୁକ୍ତି ଦେବା ପାଇଁ। ବିନାଶାୟ ଚ ଦୁଷ୍କୃତାମ ବୋଲି କହିଲେ ପାପୀ ମାନଙ୍କୁ ବିନାଶ କରିବା ପାଇଁ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସୁରକ୍ଷା କରିବା ପାଇଁ, ସ୍ଥାପନ କରିବା ପାଇଁ ଯୁଗେ ଯୁଗେ ଅବତାର ନେଇଥାଏ। ପାପୀ ମାନଙ୍କୁ ବିନାଶ କରିବେ। ଜଗତରେ କିଏ ତେବେ ରକ୍ଷା ପାଇବ? ଶାସ୍ତ୍ରରେ ତ ଲେଖା ହେଇଛି ଧାର୍ମିକ କେହି ନାହିଁ, ସାଧୁ କେହି ନାହିଁ, ସମସ୍ତେ ପାପ କରିଅଛନ୍ତି। ତାହେଲେ ମାରିବାକୁ ଆରମ୍ଭ କଲେ ଜଗତରେ କିଏ ରହିବ? ସବୁ ତ ମରିଯିବେ। ସେଥିପାଇଁ ତ ଆମ ଦେଶରେ 33 କୋଟି ଦେବୀ ଦେବତା, ସମସ୍ତଙ୍କ ହାତରେ ଆୟୁଧ ଅଛି। ଆୟୁଧ କାର ପାଖରେ ଠେଙ୍ଗା, କାର ପାଖରେ ବାଡି, କାର ପାଖରେ କାତି, କାର ପାଖରେ କୁରାଡି। କାହିଁକି? ତୁଇ ଆରେ ପାପି, ତତେ ମୁଁ ମାରିବି। ପାପି ତାଙ୍କ ପାଖକୁ ଗଲେ ରକ୍ଷା କେମିତି ପାଇବ? ପାପି ଯେ ମୁଁ, ମତେ କିଏ ରକ୍ଷା କରିବ? ଋଗ୍ବେଦରେ ଗୋଟିଏ ଶ୍ଲୋକ ଲେଖାଯାଏ, ଗୋଟେ ମନ୍ତ୍ର। ସେଇ ମନ୍ତ୍ରକୁ କହନ୍ତି ପାରଥ ସ୍ନାନ ମନ୍ତ୍ର। ଆଜି ଟିକେ ଖାଲି କହିଦଉଛି, କାଲିକି ଭଲରେ ବୁଝେଇବି। ପାରଥ ସ୍ନାନ ମନ୍ତ୍ର କଣ ବୋଲି କୁହେ? ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ ତ୍ରାହି ସୋମಂ ପୁଣ୍ଡାରିକାକ୍ଷ ସର୍ବ ପାପ ହରି ହରେ। ବୋଲୋ ୟେଶୁ ମସିହ କି। ତାର ଅର୍ଥ ପାପୀ ଅହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ। ହେ ପ୍ରଭୁ, ମୁଁ ଜଣେ ପାପୀ, ମୁଁ ଜଣେ ପାପ କର୍ମୀ, ମୁଁ ପାପ ଆତ୍ମା, ପାପରୁ ଜନ୍ମିଛି। ଜନ୍ମେଣ ପାପୀ କର୍ମେଣ ପାପୀ। ତ୍ରାହି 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 ମାମ ତ୍ରାହି ମାମ। ତ୍ରାହି ବୋଲି କହିଲେ ରକ୍ଷା କର। ତ୍ରାହି ସୋମାମ ପୁଣ୍ଡାରିକାକ୍ଷ। ପୁଣ୍ଡାରିକାକ୍ଷ ବୋଲି କହିଲେ ଦୀନ ହୀନ ନ୍ୟୁନ ନଗଣ୍ୟ ତୁଚ୍ଛ କ୍ଲିଷ୍ଟ ଅଯୋଗ୍ୟ ଅକିଞ୍ଚନ ପାପୀ ଯେ ମୁଁ, ମତେ ରକ୍ଷା କର। କିଏ ରକ୍ଷା କରିବ? ବିନାଶାୟ ଚ ଦୁଷ୍କୃତାମ ବୋଲି ଅସ୍ତ୍ର ଧରିକି ଠିଆ ହେଇଛନ୍ତି। କିଏ ରକ୍ଷା କରିବ? କାହା ପାଖକୁ ଯିବ? କିଏ ରକ୍ଷା କରିବ? ସେଇ ଶ୍ଲୋକରେ ଲେଖା ହେଇଛି, ତ୍ରାହି ସୋମାମ ପୁଣ୍ଡାରିକାକ୍ଷ ସର୍ବ ପାପ ହାରି ହରେ। ସର୍ବ ପାପ ହାରି, ପାପି ହାରି ନୁହେଁ, ପାପ ହାରି। ତାମାନେ ଯିଏ ପାପକୁ ବିନାଶ କରି ପାପୀକୁ ରକ୍ଷା କରନ୍ତି, ଏପରି ଅବତାର କିଏ? ଯେ ପାପୀକୁ ପ୍ରେମ କରି ପାପକୁ ଘୃଣା କରନ୍ତି, ଏପରି ଅବତାର କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଧାର୍ମିକ ମାନଙ୍କୁ ଆହ୍ୱାନ କରିବାକୁ ନୁହେଁ, ପାପୀ ମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଆହ୍ୱାନ କରିବାକୁ ଆସିଅଛି। ସୁସ୍ଥ ଲୋକର ବୈଦ୍ୟ ଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକର ପ୍ରୟୋଜନ ଅଛି। ମନୁଷ୍ୟ ପୁତ୍ର ମନୁଷ୍ୟମାନଙ୍କ ପ୍ରାଣ ବିନାଶ କରିବାକୁ ନୁହେଁ, ମାତ୍ର ସେମାନଙ୍କ ଅନେକଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାର ପ୍ରାଣ ଦାନ କରିବାକୁ ଆସିଅଛନ୍ତି। ହାଲେଲୁୟା।
କେବଳ ଜଣେ ମାତ୍ର। ସେଥିପାଇଁ ପବିତ୍ର ଶାସ୍ତ୍ର ବାଇବଲ ପ୍ରଥମ ତୀମଥି 1 ପର୍ବ 15 ପଦରେ ଲେଖାଯାଏ, ପରିତ୍ରାଣାୟ ପାପିନାମ। କଣ ଲେଖା ଅଛି? ପରିତ୍ରାଣାୟ ପାପିନାମ। ତାର ଅର୍ଥ ପାପୀ ମାନଙ୍କର ପରିତ୍ରାଣ କରିବା ନିମନ୍ତେ କିଏ ଆସିଲେ? ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ। ଏହି ବାକ୍ୟ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ୍ୟ, ସର୍ବୋତ୍ତ ରୂପେ ଗ୍ରହଣ ଯୋଗ୍ୟ। ସେଇ ପାପୀ ମାନଙ୍କ ମଧ୍ୟରୁ ମୁଁ ପ୍ରଧାନ। ତେବେ ପ୍ରଭୁ ଯଦି ମୋର ବିଚାର କରିବାକୁ ଆରମ୍ଭ କରିବେ, ନରକର ଅନନ୍ତକାଳୀନ ଅଗ୍ନି ମଧ୍ୟ ଯଥେଷ୍ଟ ନୁହେଁ। କିନ୍ତୁ ସ୍ୱର୍ଗର ପରମେଶ୍ୱର, ମାନବର ସୃଷ୍ଟିକର୍ତ୍ତା ଈଶ୍ୱର ଜଗତକୁ ବିଚାର କରିବା ନିମନ୍ତେ ନୁହେଁ, ମାତ୍ର ଜଗତ ଯେପରି ପରିତ୍ରାଣ ପାଇବ, ରକ୍ଷା ପାଇବ, ମୋକ୍ଷ ପାଇବ, ନିର୍ବାଣ ପାଇବ, ଏଥିପାଇଁ ଆପଣ ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେରଣ କରିଛନ୍ତି। ସେ କହୁଛନ୍ତି, ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଦେବୀ ଦେବୀ ବୋଲି କହିବା ଲୋକ ତ ବହୁତ ଅଛନ୍ତି, କିଛି ଦେଉନାହାନ୍ତି। ଦେବୀ ଦେବୀ ବୋଲି କହିଲେ, କିଛି ଦେଲେ ନାହିଁ। ଦିନେ ଗୋଟେ ଝିଅ ଭିତରେ ଗୋଟେ ଦୁଷ୍ଟ ଆତ୍ମା ପଶି ଯାଇଛି। ତାକୁ ପ୍ରାର୍ଥନା ଲାଗି ଆଣିଲେ। ପ୍ରାର୍ଥନା ଯୀଶୁଙ୍କ ନାମରେ ଧମକ ଦେଲେ, ନାଇଁ ଯିବି ନାହିଁ। ତୁ କିଏ ବୋଲି କହିଲେ, ମୁଇଁ ଦେବୀ। କାଣା ଦେବୁ ଦେ। ନାଇଁ, ମୁଇଁ ଦେବି। ଆରେ କାଣା ଦଉଛୁ ଦେ। କିଛି ନାଇଁ ଦିଏ। ରାଗିଗଲା, କହିଲା, ମତେ କଲା ବୁଦା ଦେବୁ ରେ ଚଣ୍ଡାଲ? ତୋର ନା ଦେବୀ ଯେ ତୁଇ ଦେବା କଥା କି ମୁଇଁ ଦେବା କଥା? ତାକେ କଲା ବୁଦା ଦରକାର, ରକ୍ତ ଦରକାର। କିନ୍ତୁ ଏପରି ଜଣେ ଅବତାର ଯେ କହିଲେ, ମତେ ତମେ କିଛି ଦେବା ଦରକାର ନାହିଁ, ତମେ ମୋ ପାଖେ ଆସ, ମୁଇଁ ତୁମକୁ ଦେଇଦେବି। କଣ ଦେବି? ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି, ଶାନ୍ତି ଦେବି। ବିଶ୍ଵ ଶାନ୍ତି ମହାଯଜ୍ଞ, ବିଶ୍ଵ ଶାନ୍ତି ପ୍ରାର୍ଥନା ମହୋତ୍ସବ। ଏଇ ଶାନ୍ତି କିଏ ଦେବ? ଜଣେ ମାତ୍ର। ସେ କହୁଛନ୍ତି, ମୁଁ ତୁମମାନଙ୍କୁ ଶାନ୍ତି ପ୍ରଦାନ କରୁଅଛି। ଜଗତ ଯେପରି ପ୍ରଦାନ କରେ ସେପରି ନୁହେଁ, ମୋର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ କି ଭୟଗ୍ରସ୍ତ ନ ହେଉ। ଆଜି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଟିକେ ଧ୍ୟାନ କରନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ। ଯଦି ଆପଣଙ୍କ ହୃଦୟରେ ଶାନ୍ତି ନାହିଁ, ତ ସେ ଡାକୁଛନ୍ତି, ତାଙ୍କ ନିକଟକୁ ଆସନ୍ତୁ, କହିଦିଅନ୍ତୁ, ପ୍ରଭୁ ମତେ ଶାନ୍ତି ନାହିଁ, ମତେ ଶାନ୍ତି ଦିଅ। ପ୍ରଭୁ, ମୋ ଭିତରେ ପାପ ଅଛି, ମୋର ପାପକୁ କ୍ଷମା କରିଦିଅ। ତୁମେ ମତେ ତୁମର ଅନୁଗ୍ରହ ଶାନ୍ତି ଦିଅ, ରକ୍ଷା କର, ପରିତ୍ରାଣ କର, ଅନନ୍ତ ଜୀବନ ଦିଅ, ନରକକୁ ପଠାଅ ନାହିଁ, ମତେ ରକ୍ଷା କର। ଏମିତି ରକ୍ଷା କରିବା ଈଶ୍ୱର କେବଳ ଜଣେ ମାତ୍ର, ସର୍ବ ପାପ ହାରି ହରେ, ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ହାଲେଲୁୟା। ସେ ମଣିଷର ପାପର ପ୍ରାୟଶ୍ଚିତ କରିବା ପାଇଁ ମାନବ ରୂପରେ ଜଗତକୁ ଆସିଲେ। କାଲବରୀ କ୍ରୁଶ ଉପରେ ପାପର ପ୍ରାୟଶ୍ଚିତର ମୂଲ୍ୟ ଦାନ କଲେ। ସେ ବଳୀକୃତ ହେଲେ। ତାଙ୍କର ପବିତ୍ର ନିର୍ଦ୍ଦୋଷ ନିଖୁନ୍ତ ରକ୍ତକୁ ମାନବ ଜାତିର ପାପର ପ୍ରାୟଶ୍ଚିତ ପାଇଁ ଢାଳି ଦେଲେ। ସେ ରକ୍ତ ଝରାଇଥିବାରୁ ମଣିଷ ଆଜି ପାପ କ୍ଷମା ପାଇଛି। ହାଲେଲୁୟା। तूने वो लहू बहाया है, सारी दुनिया को बचाया है। तूने वो लहू बहाया है, सारी दुनिया को बचाया है। कभी तूने किसी से न कुछ मांगा, कभी तूने किसी से न कुछ चाहा, कभी तूने किसी से न कुछ मांगा, कभी तूने किसी से न कुछ चाहा। तेरा लहू बड़ा कीमती है प्रभु, तेरा लहू बड़ा कीमती है, तेरा लहू बड़ा कीमती है प्रभु, तेरा लहू बड़ा कीमती है। क्योंकि उस लहू ଆମେ ସମସ୍ତେ ନିଜ ନିଜ ସ୍ଥାନରେ ଉଭା ହେବା। ଏହି ସମୟ ଅତି ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ। ସମସ୍ତେ ନିଜର ଚକ୍ଷୁ ଗୋଟେ ମୁହୂର୍ତ୍ତ ବନ୍ଦ କରନ୍ତୁ। ଯଦି ଆଜି ଆପଣଙ୍କ ହୃଦୟରେ ଶାନ୍ତି ନାହିଁ, ଯଦି ଆଜି କୌଣସି ପାପ ଦ୍ୱାରା ଆପଣ ଗଞ୍ଜନା ପାଉଛନ୍ତି, ଯଦି କୌଣସି ଚିନ୍ତା ବ୍ୟସ୍ତତା ଆପଣଙ୍କୁ ଉଦ୍ବିଗ୍ନ କରିଦଉଛି, ଯଦି ଆପଣ କହୁଛନ୍ତି ମୋ ଜୀବନ ମୋ ପାଇଁ ଭାର ପରି ହେଇଯାଇଛି, ମୁଁ ଆଉ ବଞ୍ଚି ପାରୁନାହିଁ, ମତେ ସାହାଯ୍ୟ ଦରକାର, ଆଜି ସନ୍ଧ୍ୟାରେ ଶାନ୍ତିଦାତା ପ୍ରଭୁ ଆପଣଙ୍କୁ ଆହ୍ୱାନ କରୁଛନ୍ତି, ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ। ସେଇ ପ୍ରଭୁ ଯୀଶୁଙ୍କ ନିକଟକୁ ଆସି କହିଦିଅନ୍ତୁ, ପ୍ରଭୁ, ମୁଁ ତୁମ ନିକଟକୁ ଆସୁଅଛି, ତୁମେ ମତେ ଶାନ୍ତି ଦିଅ। ଏଇ ଜଗତ ଶାନ୍ତି ଦେଇପାରେ ନା, ଅସଲ ଶାନ୍ତି କେବଳ ପ୍ରଭୁ ଯୀଶୁ। ଆଜି ରାତିରେ ପ୍ରିୟ ଭାଇ, ପ୍ରିୟ ଭଉଣୀ, ଥରେ ହୃଦୟରେ ତାଙ୍କୁ ଡାକି ଦିଅନ୍ତୁ, ପ୍ରଭୁ ଯୀଶୁ, ତୁମେ ମୋ ହୃଦୟରେ ଶାନ୍ତି ଦିଅ। क्योंकि उस लहू में जो ताकत है, जिससे हम पाते छुटकारा, क्योंकि उस लहू में जो ताकत है, जिससे हम पाते छुटकारा, तेरा लहू बड़ा कीमती है प्रभु, तेरा लहू बड़ा कीमती है, तेरा लहू बड़ा कीमती है प्रभु, तेरा लहू बड़ा कीमती है। ଆଜି ରାତ୍ରିରେ ପ୍ରଭୁଙ୍କ ଉପସ୍ଥିତିକୁ ଆସିଥିବା ପ୍ରତ୍ୟେକ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯଦି ଆପଣଙ୍କ ଜୀବନରେ କୌଣସି ପ୍ରକାର ଶାନ୍ତି ନେଇକି ଆସିଛନ୍ତି, ଯଦି ଆପଣଙ୍କ ଶରୀରରେ କୌଣସି ରୋଗ ନେଇକି ଆସିଛନ୍ତି, ସେଇ ଅନାଦି ଅନନ୍ତ ଅଦୃଶ୍ୟ ଅକ୍ଷୟ ଅମର ଅଜର ଈଶ୍ୱର, ଆତ୍ମାରୂପ ଈଶ୍ୱର, ତାହାଙ୍କ ନାମ ଧରି ଡାକିବା ଲୋକମାନଙ୍କୁ ସଦା ସାହାଯ୍ୟ କରିବା ପାଇଁ ତତ୍ପର ଈଶ୍ୱର। ଆଜି ଯଦି ବିଶ୍ୱାସରେ ଭକ୍ତିରେ ସେଇ ପ୍ରଭୁଙ୍କ ଆଡ଼କୁ ନିଜ ହୃଦୟକୁ ଉଠାଇ କହିବେ, ପ୍ରଭୁ ମତେ ଶାନ୍ତି ଦିଅ, ପ୍ରଭୁ ମତେ ସୁସ୍ଥତା ଦିଅ, ଆପଣଙ୍କ ହୃଦୟର ବିଶ୍ୱାସ ଜାଣି ପବିତ୍ର ଆତ୍ମା ଆପଣଙ୍କୁ ସ୍ପର୍ଶ କରିବେ, ଈଶ୍ୱରଙ୍କ ଶକ୍ତି ଆପଣଙ୍କୁ ସ୍ପର୍ଶ କରିବେ। ସବୁ ରୋଗ ଯୀଶୁ ନାମରେ ସୁସ୍ଥ ହେବ, ସମସ୍ତ ବନ୍ଧନ ଯୀଶୁ ନାମରେ ଫିଟିଯିବ, ସମସ୍ତ ଗୁଣି ଗାଳି ମନ୍ତ୍ର ତନ୍ତ୍ର ଶକ୍ତି ନାଜରିତ ଯୀଶୁଙ୍କ ନାମରେ ଦୂର ହେବ। Yes, Lord, hallelujah. Shamana duda balaka shala gala banga duda idamani. Holy Spirit, bless your people this evening, Lord. क्योंकि उस लहू में जो ताकत है, जिससे हम पाते छुटकारा। ଆସନ୍ତୁ ନିଜର ହସ୍ତ ପ୍ରଭୁଙ୍କ ଆଡ଼କୁ ଉଠାଇବା। ସ୍ୱର୍ଗ ଆଡ଼କୁ ନିଜର ହସ୍ତ ଉଠାଇ ସମର୍ପିତ ହୁଅନ୍ତୁ। କହିଦିଅନ୍ତୁ, ପ୍ରଭୁ, ତୁମ ରକ୍ତର ଶକ୍ତିରେ ମତେ ମୁକ୍ତ କର, ତୁମ ରକ୍ତର ଶକ୍ତିରେ ମତେ ଧୌତ କର, ସମସ୍ତ ବନ୍ଧନରୁ ମତେ ମୁକ୍ତ କରି ଶାନ୍ତି ଦିଅ। Yes, Lord. क्योंकि उस लहू में जो ताकत है, जिससे हम पाते छुटकारा, क्योंकि उस लहू में जो ताकत है, जिससे हम पाते छुटकारा, तेरा लहू बड़ा कीमती है प्रभु, तेरा लहू बड़ा कीमती है।
ଏତେବେଳେ ପ୍ରାର୍ଥନା କରୁଛି, ତୁମ ଲୋକମାନଙ୍କ ଶରୀରରେ ଥିବା ରୋଗ, ସମସ୍ତ ମୁଣ୍ଡ ବ୍ୟଥା, ମାଇଗ୍ରେନ ପ୍ରୋବ୍ଲେମ, ଆଖିର ସମସ୍ୟା, କାନରେ ଥିବା ସମସ୍ୟା, ଗଳାରେ ଥିବା ସମସ୍ୟା, ଛାତି ବ୍ୟଥା, ହାତରେ ଆଣ୍ଠୁ ଗଣ୍ଠି ବ୍ୟଥା, କିଡନୀ ପ୍ରୋବ୍ଲେମ, ଲିଭର ପ୍ରୋବ୍ଲେମ, ସମସ୍ତ ପ୍ରକାର କିଡନୀ ଷ୍ଟୋନ ଯୀଶୁ ନାମରେ ସୁସ୍ଥ ହେଉ। ଯୀଶୁଙ୍କ ନାମରେ ସୁସ୍ଥ ହେଉ। Yes, Lord. ଗର୍ଭାଶୟରେ ଥିବା ସମସ୍ତ ସମସ୍ୟା ଆଜି ରାତ୍ରିରେ ଯୀଶୁଙ୍କ ନାମରେ ସୁସ୍ଥ ହେଉ। ୟୁଟ୍ରସ୍ ପ୍ରୋବ୍ଲେମ ଯୀଶୁ ନାମରେ ସୁସ୍ଥ ହେଉ। Thank you, Jesus. ସିକଲିଂ ବିମାରୀ, ସିକଲିଂ ବିମାରୀ ଯୀଶୁ ନାମରେ ଦୂର ହେଉ। ଯୀଶୁଙ୍କ ନାମରେ ସୁସ୍ଥ ହେଉ। ଯୀଶୁଙ୍କ ନାମରେ ସୁସ୍ଥତା ଆସୁ। ହାଲେଲୁୟା। ଛୁଇଁ ଦିଅ ପ୍ରଭୁ। ପ୍ରଭୁ, ତୁମ ଲୋକମାନଙ୍କୁ ଛୁଇଁ ସୁସ୍ଥତା ଦେଉଛ, ଧନ୍ୟବାଦ। ଆଶୀର୍ବାଦ କର ପିତା। ତୁମେ ଆପଣ ନାମ ସକାଶୁ କାର୍ଯ୍ୟ କରିବ ପରମେଶ୍ୱର। ଆଜି ସନ୍ଧ୍ୟାରେ ତୁମ ଲୋକମାନଙ୍କୁ ଶାନ୍ତି ଦିଅ, ସୁସ୍ଥତା ପ୍ରଦାନ କର। Thank you, Jesus. Hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସମସ୍ତେ ଜୋରରେ ତାଳି ବଜେଇ ପ୍ରଭୁଙ୍କ ପ୍ରଶଂସା କରିବା। ପ୍ରଭୁଙ୍କର ଗୌରବ କରନ୍ତୁ, ପ୍ରଭୁଙ୍କର ମହିମା କରନ୍ତୁ, କାରଣ ସେ ପ୍ରଶଂସା ନିବାସୀ ପରମେଶ୍ୱର। ସେ ଗୌରବର କାର୍ଯ୍ୟ କରୁଅଛନ୍ତି। ଅନେକଙ୍କ ହୃଦୟର ସମସ୍ୟା ପ୍ରଭୁ ଦୂର କରୁଛନ୍ତି। ଅନେକଙ୍କ ପରିବାରରେ ଥିବା କଳହ, ପରିବାରରେ ଥିବା ଅଶାନ୍ତି ଯୀଶୁ ନାମରେ ଦୂର ହେଉଛି। ସମସ୍ତ ଗୁଣି ଗାଦି ମନ୍ତ୍ର ତନ୍ତ୍ର ଶକ୍ତି ଯୀଶୁଙ୍କ ନାମରେ ଜବାବ ଦଉଛି, ଦୂର ହେଉ। Yes, in the name of Jesus. Let there be peace. Let there be victory in Jesus' name. Thank you, Lord. Hallelujah. Oh, Rabba Shamana Kodabana Manika Tuda. Limakadabana Kashala Katuda Yamani. Tuda Namana Shamana Tuda Bakadamani Ashala Kature. Yes, Lord. Thank you, Jesus. ଧନ୍ୟବାଦ, ଧନ୍ୟବାଦ। Yes. ପ୍ରାର୍ଥନା କରିବା। ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବାନ୍ତର୍ଯାମୀ, ଏକମାତ୍ର ଆତ୍ମରୂପୀ ସତ୍ୟ ନିତ୍ୟ ଜୀବିତ ଈଶ୍ୱର, ତୁମରି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜି ରାତ୍ରିରେ ତୁମେ ଆମମାନଙ୍କୁ ଆଶୀର୍ବାଦ କରୁଥିବାରୁ ଧନ୍ୟବାଦ। ତୁମରି ପବିତ୍ର ସତ୍ୟତା, ତୁମରି ବାକ୍ୟ ଶୁଣି ତୁମକୁ ଚିହ୍ନିବା ପାଇଁ, ଜାଣିବା ପାଇଁ ତୁମ ଲୋକମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଏହି ଅଶାନ୍ତ ଜଗତରେ ତୁମରି ଶାନ୍ତି ରାଜ୍ୟ ଆସୁ। ଅଶାନ୍ତ ହୃଦୟରେ ତୁମରି ଶାନ୍ତି ପ୍ରବେଶ କରୁ। ଆଜି ଏହି ସ୍ଥାନକୁ ଆସିଥିବା ପ୍ରତ୍ୟେକଙ୍କୁ କଲ୍ୟାଣ କର, ଶାନ୍ତି ଦିଅ, ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ। ତୁମରି ହସ୍ତରେ ସମର୍ପିତ ହେଲୁ, ନିଜକୁ ନମ୍ର କଲୁ। ସମସ୍ତ ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଲୁ। ଏହି ବିନତି ପ୍ରାର୍ଥନା ତ୍ରାଣକର୍ତ୍ତା, ମୁକ୍ତିଦାତା ପବିତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍, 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 ଆମେନ୍। ହାଲେଲୁୟା। ବୋଲୋ यीशु मसीह की। ଥରେ ଜୋରେ ତାଳି ବଜେଇ ପ୍ରଭୁଙ୍କ ପ୍ରଶଂସା କରନ୍ତୁ।